ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ଓଡ଼ିଆ ଭକ୍ତି ସଙ୍ଗୀତର ଅତି ପରିଚିତ ଏବଂ ଆପଣାର ନାଁ ଶାନ୍ତିଲତା ବାରିକ ଛୋଟରାୟ। ନିଜ କଣ୍ଠର ମିଠାପଣ ସହିତ ଅପୂର୍ବ ଭକ୍ତି ଭାବନା ଯୋଡ଼ି ସେ ଯେଉଁ ସଙ୍ଗୀତ ପରିବେଷଣ କରନ୍ତି, ତାହା ଶ୍ରୋତାଙ୍କ ଭିତରେ ଭକ୍ତି ଏବଂ ସମର୍ପଣର ଚେତନା ସୃଷ୍ଟି କରେ। ମ୍ୟାଡ଼ାମ ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ।
ଓଡ଼ିଆ ଭକ୍ତି ସଙ୍ଗୀତରେ ଜଣେ ପ୍ରତିଷ୍ଠିତ ସ୍ୱର ଶାନ୍ତିଲତା ବାରିକ ଛୋଟରାୟ।
ଆଜ୍ଞା।
କେମିତି ଆରମ୍ଭ ହେଇଥିଲା ଏ ସଙ୍ଗୀତ ଯାତ୍ରା?
ସଙ୍ଗୀତ ଯାତ୍ରା ଯଦି ଆପଣ କହିବେ, ମୁଁ ପ୍ରଥମେ ପରମ ଆରାଧ୍ୟ ଜଗନ୍ନାଥଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଆଉ ସେଇଠୁ ହିଁ ଆରମ୍ଭ କରୁଛି ଆପଣଙ୍କ ପ୍ରଶ୍ନର ଉତ୍ତର। ବୋଧେ ପୂର୍ବଜନ୍ମର ମୋର କିଛି ପୁଣ୍ୟ ରହିଯାଇଛି ସଞ୍ଚିତ ଭାବରେ, ଯାହାକି ଏଇ ଜନ୍ମ ପାଇଁ ଭଗବାନ ମୋତେ ଭଜନ ଗାଇବାର ସୁଯୋଗ ଦେଇଛନ୍ତି ଏବଂ ତାଙ୍କ ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଦୟା, ବାପା ମାଙ୍କର ଆଶୀର୍ବାଦ, ତାଙ୍କ ସଚେଷ୍ଟା ସତ୍ତ୍ୱେ ମୁଁ ଏଇ ଗୀତ ଗାଇବାକୁ ସକ୍ଷମ ହେଇଛି। ପ୍ରଭୁ ନାମ ଗାଇବାର ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। କିଏ କେତେ ପ୍ରକାର ଦୁନିଆରେ କାମ କରୁଛି, କ'ଣ ପାଇଁ ଜନ୍ମ ହେଇଛି, କେତେ ବହୁତ ଦୃଷ୍ଟି ଅଛି, ବହୁତ ଦିଗ ମଧ୍ୟ ଅଛି। ତା ମଧ୍ୟରୁ ମୁଁ ଠାକୁରଙ୍କ ନାଁ ଗାଇପାରୁଛି, ଭଜନ ଗାଇପାରୁଛି, ଏଇଟା ମୋର ବହୁତ ସୌଭାଗ୍ୟ। ବହୁତ ଜନ୍ମ ପୁଣ୍ୟର ଫଳେ ଭଜନ ଗାଇବାର ସୁଯୋଗ ମୋତେ ମିଳେ।
ସଙ୍ଗୀତ ପ୍ରତି କେମିତି ଆକର୍ଷିତ ହେଲେ? କୋଉ ବୟସରେ ଆପଣ ସଙ୍ଗୀତ ଗାଇବେ ବୋଲି ଭାବିଥିଲେ ଏବଂ କିଏ ଏଥିପାଇଁ ପ୍ରେରଣା ଯୋଗେଇଥିଲେ?
ମୁଁ ତ ଛୋଟବେଳେ କେହି ଜାଣିନଥାନ୍ତି, ମୁଁ ବି ଜାଣିନଥାଏ। ତେଣୁ ଗାଇବାର ପ୍ରେରଣା ବାପା ମାଙ୍କଠୁ ମିଳିଛି ମୋତେ।
ହୁଁ ହୁଁ ହୁଁ
ଆଉ ଶୁଣି ଶୁଣି ଯୋଉଟା ଗାଉଥିଲି, ଗୋଟିଏ କଥା ବି କହିଲି, ପୂର୍ବଜନ୍ମ ପ୍ରାରବ୍ଧର କିଛି କର୍ମ ଅଛି, ବାପା ମାଙ୍କର ଚେଷ୍ଟା, ତାଙ୍କ ଆଗ୍ରହରେ ମୁଁ ତ ଗାଉଛି।
କେତେ ବୟସ ହେଇଥିଲା ଯେତେବେଳେ ଆପଣ ଗୀତ ଗାଇବା ଆରମ୍ଭ କଲେ?
ବହୁତ ଛୋଟ, ମାନେ କଥା କହି ଶିଖୁନଥିଲି ବୋଧେ ସେତେବେଳେ, ଜଗନ୍ନାଥ ଜଗନ୍ନାଥ ହଉଥିଲି, ଟିକେ ଟିକେ ଖନେଇ ଖନେଇ ହଉଥିଲି। ତାପରେ ଜାଣିବା ଦିନଠାରୁ ମୁଁ ବହୁତ କେତେ ବର୍ଷ ମୁଁ ନିଜକୁ କହିପାରିବିନି, ବହୁତ ଛୋଟ ଥିଲି ସେତେବେଳେ। ବାପା ଆମକୁ ଚିହ୍ନେଇ ଦେଇଥିଲେ ମୋତେ, ଇଏ ହେଲେ ଆମର ଠାକୁର ଜଗନ୍ନାଥ ବୋଲି। ତାପରେ ମୋତେ ଗାଇବା ଆରମ୍ଭ କରିଛି। ଆଉ ପ୍ରଥମେ ମୋତେ ବାପା ଗୋଟେ ଗୀତ ଶିଖେଇ ଦେଇଥିଲେ, ଜଗବନ୍ଧୁ ତୁମେ ବଡ଼, ତୁମେ ବଡ଼ କପଟି।
ଯଦି ସେଇ ଭଜନରୁ କିଛି ମନେ ଥାଏ ତାହେଲେ ଦି ଲାଇନ ଶୁଣିବା।
ଟିକେ ଗୋଟେ ପଦ ଶୁଣଉଛି। ଜଗବନ୍ଧୁ ତୁମେ ବଡ଼, ତୁମେ ବଡ଼ କପଟି ହେ, ଜଗବନ୍ଧୁ ତୁମେ ବଡ଼।
ପ୍ରାୟ ସଙ୍ଗୀତ ଜଗତରେ ଆପଣଙ୍କର ଦେଖିବାକୁ ଗଲେ 40 ବର୍ଷରୁ ଅଧିକ ଅନୁଭୂତି। ଏ ଭିତରେ ଆପଣ ଶ୍ରୋତାଙ୍କୁ ଭେଟି ଦେଇଛନ୍ତି ଅନେକ ଭକ୍ତି ସଙ୍ଗୀତ। ତ କାହିଁକି ସବୁବେଳେ ଭଜନ ହିଁ ଗାଇବା ପାଇଁ ଚାହିଁଲେ? କେବେ ମନ ବଳେଇ ନଥିଲେ ଅଲଗା କିଛି ଗୀତ ଗାଇବା ପାଇଁ?
ନାଇଁ, ମନ ବଳେଇନି ସେ କଥା ନୁହେଁ, ବଳେଇଛି, ଗାଇଛି ମଧ୍ୟ କିଛି, ଅଳ୍ପ କିଛି ଗାଇଛି। କିନ୍ତୁ ସମସ୍ତଙ୍କର ଗୋଟେ ରୁଚି ସମ୍ପନ୍ନ ଥାଏ, ଭଗବାନ କାହିଁକି ମୋତେ ସେଥିରୁ ଦୂରେଇ ଦେଲେ ମୁଁ ସେ କଥା କହିପାରିବିନି। କିନ୍ତୁ ମୋର ଆଗ୍ରହ ବହୁତ ଭଜନ ପ୍ରତି ଆଉ ମହାପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି। ତେଣୁ ମୁଁ ଏଇ ଦିଗଟାକୁ ବାଛି ନେଲି, ମୋତେ ଗାଇବାକୁ ହିଁ ଭଲ ଲାଗିଲା। ପ୍ରଥମରୁ କହିଲି ବାପା ଚିହ୍ନେଇ ଦେଲେ, ସେଇଟା ବି ଗୋଟେ କାରଣ ହେଇପାରିଥାଏ, ଚିହ୍ନେଇ ଦେଲେ ଇଏ ଆମ ଠାକୁର ବୋଲି।
ଆପଣ କେବେ ଆଧୁନିକ ଗୀତ କେବେ ଗାଇନାହାନ୍ତି?
ଆଧୁନିକ ଗାଇଛି, ପଲ୍ଲୀ ଗାଇଛି, କିନ୍ତୁ ମନ ବଳେଇଲାନି ତେଣିକି। ଗାଇଛି କିଛି ପଲ୍ଲୀ ଗୀତ ବି ଏବେ ମୁଁ ଗାଉଛି, ଗୋଟେ ଗୋଟେ ଗାଉଛି। କିନ୍ତୁ ଆଧୁନିକ ମୋତେ ଭଲ ଲାଗେ, ପ୍ରତ୍ୟେକ ଗୀତ ସଙ୍ଗୀତ ଶୁଣିବାକୁ ଭଲ ଲାଗେ, ଗୁଣୁଗୁଣେଇ ବି ଗାଏ, କିନ୍ତୁ ମୋତେ ଗାଇବାର ଆଗ୍ରହ ନଥାଏ।
ମ୍ୟାଡ଼ାମ, ଜାଣିବାକୁ ଇଚ୍ଛା ହୁଏ ଯେ ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିଲେ, ସେଇ ସମୟରେ ଆମ ଓଡ଼ିଶାର ସଙ୍ଗୀତ ଜଗତର ଯେଉଁ ଭିତ୍ତିଭୂମି ଥିଲା ସେ କେମିତି ଥିଲା?
ସେତେବେଳେ କହିଲେ ମୁଁ ତ ଛୋଟ ଥିଲି, ମୁଁ ନିଜେ କେମିତି ଗାଇବି କ'ଣ କରିବି ବୋଲି ସେତକ ବି ମୋତେ ସୁଯୋଗ ସୁବିଧା ନଥିଲା ସେତେବେଳେ। ଆମ ଘର ନିମାପଡ଼ା, ତେଣୁ ମୋର ଯେତେ ଆଗ୍ରହ ଥିଲା, ବାପା ବୋଉଙ୍କର ବି ବହୁତ ଆଗ୍ରହ ଥିଲା, କିନ୍ତୁ ଆମକୁ ଶିଖିବାର ସୁଯୋଗ ସେତେବେଳେ ନଥିଲା। ପ୍ରପର ଗୁରୁ ମିଳୁନଥିଲେ। ଗୁରୁ ଥିଲେ ଯଦି ଆମକୁ ସୁଯୋଗ ନଥିଲା ଗାଇବାର। ସେତେବେଳେ ସଙ୍ଗୀତଟାକୁ ଏମିତି ବାହାରେ ଗାଇବା ପାଇଁ ସବୁ ଗାର୍ଡ଼ିଆନ ମାନେ ପସନ୍ଦ କରୁନଥିଲେ, ଅଭିଭାବକ ମାନେ ଚାହୁଁନଥିଲେ। ସେତେବେଳେ କଥା ମୁଁ କହୁଛି। ବହୁତ କଷ୍ଟରେ ସେମାନେ ବି ଶିଖୁଥିଲେ, କିନ୍ତୁ ମୋ ବାପା ମା ଆଗ୍ରହ ଥିଲେ ମଧ୍ୟ ମୋତେ ଗାଇବାର ସୁଯୋଗ ନଥିଲା। ବାପା ବହୁତ କଷ୍ଟ କରିଥିଲେ ମୋ ପାଇଁ, କିନ୍ତୁ ତାପରେ ଆସି ଭେଟିଥିଲୁ ଆମେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କୁ। ମୁଁ ବହୁତ ଛୋଟ ଥିଲି, କେତେ ବର୍ଷ କଥା କହୁଛି, ମୁଁ ଷଷ୍ଠରେ ନା ପଞ୍ଚମରେ ପଢୁଥିଲି, ବହୁତ ଛୋଟ ଥିଲି ସେତେବେଳେ। ବାଳକୃଷ୍ଣ ସାର୍ଙ୍କୁ ଭେଟ ହେଇଥିଲି। ଆଉ ସେତେବେଳେ ବହୁତ ଛୋଟ ଥିଲି, କିନ୍ତୁ ଗାଇବାର ଆଗ୍ରହ ଥିଲା। ମୁଁ ଡରୁନଥିଲି, ଯାହା କହିଲେ ଭୁସ୍ ଭୁସ୍ ଗାଇ ପକଉଥିଲି, କେତେ ବଡ଼ ପାଟି କରି ଚିଲେଇକିରି ଗାଉଥିଲି। ଆଉ ସେତେବେଳେ ଶିଖି ପାରିନଥିଲି ମଧ୍ୟ, ଛୋଟ ଥିଲି।
ଆପଣ କୋଉଠି ଏମିତି ବିଧିବଦ୍ଧ ଭାବେ ଗୀତ ଶିଖି ବି ପାରିନଥିଲେ ସେ ସମୟରେ?
ପ୍ରଥମେ ମୁଁ ଶିଖି ପାରିନଥିଲି। ତାପରେ ଆସିଲି, ସଙ୍ଗୀତ ସୁଧାକରଙ୍କ ସହିତ ଭେଟ ହେଇଥିଲି। ଆଉ ସେତେବେଳେ ବହୁତ ଛୋଟ ଥିଲି ମୁଁ। ସିଂହାରୀ ଶ୍ୟାମସୁନ୍ଦରଙ୍କର ନାଁ ଆପଣ ଶୁଣିଥିବେ, ସେ ବିଶିଷ୍ଟ ଗୁରୁ ମଧ୍ୟ ଥିଲେ, ତାଙ୍କୁ ମୁଁ ଭେଟିଥିଲି। କିନ୍ତୁ ଏତେ ଛୋଟ ଥିଲି ଯେମିତି ସମସ୍ତେ ବି ମତେ ମନା କରିଥିଲେ। ମୁଁ ପୁଣି ଫେରି ଯାଇଥିଲି, ପାଠ ପଢିଲି। ତାପରେ ପାଠ ପଢି ସାରିକି ପୁଣି ଆଉଥରେ ଚେଷ୍ଟା କରିକିରି ଆସିଲି ଶିଖିବା ପାଇଁ।
ଏତେ ସାନ ବୟସରୁ ଯୋଉ ଗୀତ ଗାଇବା ଆରମ୍ଭ କରିଥିଲେ, ସେତେବେଳେ ପରିବାରର ତ ସପୋର୍ଟ ଥିଲା, ଆପଣଙ୍କୁ ସହଯୋଗ କରୁଥିଲେ, କିନ୍ତୁ ସେତେବେଳେ ପରିବାରର ଆର୍ଥିକ ସ୍ଥିତି କେମିତି ଥିଲା, ପରିବାରରେ ଆଉ କିଏ ଥିଲେ, ସେ ବିଷୟରେ ଟିକେ କହିବେ।
ପରିବାର ସ୍ଥିତି କହିଲେ ମୁଁ ଭଲ ପରିବାରରେ, ଆମ ବାପା ମା ବହୁତ ଭଲ ପରିବାରରେ ଥିଲେ, କିନ୍ତୁ ସେମାନଙ୍କର ଆର୍ଥିକ ଏତେ ଭଲ ନଥିଲା, କାରଣ ଛୋଟ ବୟସରେ ବାହାଘର ହେଇଯାଇଥିଲା ବାପା ବୋଉଙ୍କର। ଗାଁ ଗଣ୍ଡା କଥା ସେତେବେଳେ ଯେମିତି ଥିଲା, କିନ୍ତୁ ଏମିତି ଗୋଟେ ଗାଇବାର ସୁଯୋଗ, ସିଏ ମତେ ନେଇକିରି ଏଷ୍ଟାବ୍ଲିଶ କରିବେ, ବାହାରକୁ ନେବେ, ସେମିତି ସେତେବେଳେ ଏଥର ପ୍ରଚାର ପ୍ରସାର ନଥିଲା ନା ସଙ୍ଗୀତ କ୍ଷେତ୍ରରେ, ତେଣୁ ଗାଇବାର ସୁଯୋଗ ନଥିଲା ସେଥିପାଇଁ।
ଆପଣ ଥରେ କହୁଥିଲେ, ମୁଁ ଆପଣଙ୍କର ଗୋଟେ ସାକ୍ଷାତକାରରେ ଦେଖିଥିଲି ଯେ ଆପଣଙ୍କ ବାପା ଥରେ ବଡ଼ ଦାଣ୍ଡରେ ପଇସାଟେ ପକଉଥିଲେ ଆଉ ସେଇ ସମୟରେ ଅନ୍ୟ କିଛି ଭାବିକି ସେବକମାନେ ତାଙ୍କ ଉପରେ, ସେବାୟତ ମାନେ ତାଙ୍କୁ ଆକ୍ରମଣ କରିଥିଲେ।
ଆପଣ ଯୋଉଟା ଶୁଣିଛନ୍ତି ଠିକ ଶୁଣିଛନ୍ତି, କିନ୍ତୁ ବାପାଙ୍କର ଯୋଉ ଆଗ୍ରହ ଥିଲା, ସେତେବେଳେ ଗାଁରେ ଆମେ ରହୁଥିଲେ ମଧ୍ୟ ତାଙ୍କ ମନୋବଳ ଜୋର ଥିଲା, ମନ ବଡ଼ ଥିଲା। ମୋ ଝିଅ ଏମିତି ଗାଆନ୍ତା, ଠାକୁରଙ୍କ ପାଖରେ ଗାଆନ୍ତା, ତାଙ୍କର ସେଇ ଆଗ୍ରହ ଆଉ ସେଇ ଭକ୍ତି ଭାବନାଟା ବୋଧେ ମୋ ଉପରେ ପ୍ରଭୁଙ୍କର ଦୟା ହେଲା, ମୁଁ ଗୀତ ଗାଇବାର ପ୍ରୟାସ ନେଲି, ତାଙ୍କର ଇଚ୍ଛାରେ ଏପର୍ଯ୍ୟନ୍ତ ବି ଗାଉଛି।
ସେତେବେଳେ ଯୋଉ ଗୁରୁମାନଙ୍କ ପାଖକୁ ଆସିଥିଲେ, ସେମାନେ ବହୁତ ସାନ ଥିବାରୁ ଫେରେଇ ଦେଇଥିଲେ। ତାପରେ ପୁଣି କେବେ ଆରମ୍ଭ ହେଲା ସଙ୍ଗୀତ ଶିକ୍ଷା?
ପୁଣି ମୁଁ ଆସିଲି, ମୋର ମେଟ୍ରିକ ପାସ୍ ପରେ ଆସିଲି। କିନ୍ତୁ ଯେତେବେଳେ ଆସିଥିଲେ ଷଷ୍ଠ କ୍ଲାସ ବର୍ଷ, ମୁଁ ଗୋଟେ ମିଛ ସତ କଥା କହୁଛି, ମୋତେ ଆଡମିସନ କରଉନଥିଲେ, କିନ୍ତୁ 4 ବର୍ଷ ମୋର ବୟସ ବଢେଇକିରି ବାପା ଆଡମିସନ କରେଇ ଦେଇଥିଲେ ସେତେବେଳେ, କିନ୍ତୁ ମୁଁ ତ ରହିପାରିଲି ନାହିଁ ସେତେବେଳେ। ତାପରେ ମେଟ୍ରିକ ପାସ୍ ପରେ ଯେଉଁଟା ଆସିଲି, ମତେ ରିଆଡମିସନ ପୁଣି ହେଲି। ସେତେବେଳେ ଏମିତି ସୁବିଧା ଥିଲା, ଯୋଉଟା ଏବେ ତ ବହୁତ କିଛି ଚେଞ୍ଜ ହେଇଗଲାଣି। ମୁଁ ଡାଇରେକ୍ଟ ପୁଣି ସେକେଣ୍ଡ ଇୟରରେ ଆଡମିସନ ହେଇଥିଲି। ତାପରେ ସେତେବେଳେ ତ ବଡ଼ ହେଇଥିଲି, ଗାଇବାର ବି ଆଗ୍ରହ ଥିଲା, ଗାଇ ପାରୁଥିଲି। ଗୁରୁମାନେ ସାଦରେ ଗ୍ରହଣ କଲେ, ମତେ ଶିଖେଇଲେ ମଧ୍ୟ।
ଆପଣଙ୍କ ଗୁରୁ ଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ।
ଭକ୍ତି କଣ୍ଠ ସ୍ୱେଚ୍ଛାମ ସୁର ସେବକ ଶ୍ରୀଯୁକ୍ତ ଭିକାରୀ ଚରଣ ବଳ, ଗୋପାଳ ଚନ୍ଦ୍ର ପଣ୍ଡା, ମାର୍କଣ୍ଡେୟ ମହାପାତ୍ର।
ସେମାନେ ଆପଣଙ୍କର ସଙ୍ଗୀତ ଜୀବନକୁ କେମିତି ଗୋଟେ ନୂଆ ଦିଗ ଦେଲେ?
ସମସ୍ତଙ୍କ ଗୀତରେ ମୁଁ ନିଜକୁ ହଜେଇ ଦଉଥିଲି, ଶିଖିବାର ବହୁତ ଆଗ୍ରହ ଥିଲା। ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ବହୁତ ଅଛି, ସବୁ ଗୁରୁଙ୍କର, କିନ୍ତୁ ସବୁଠାରୁ ବେଶୀ ମୁଁ ସୌଭାଗ୍ୟ ଲାଭ କଲି, ଆଶୀର୍ବାଦ ପାଇଲି ସଙ୍ଗୀତ ସୁଧାକର ଗୁରୁ ବାଳକୃଷ୍ଣ ଦାସଙ୍କର। ସେ ମୋତେ ବହୁତ ଭଲ ପାଉଥିଲେ ଆଉ ମୋ ଗାଇବାର ଷ୍ଟାଇଲ ତାଙ୍କଠୁ ମୁଁ ଶିଖିଛି। ମୋ ଗାଇବାକୁ ସେ ବହୁତ ପସନ୍ଦ କରୁଥିଲେ। ମୋ ଛୋଟ ଛୋଟ ଗୀତକୁ ସୁର କରୁଥିଲି ସେତେବେଳେ। ସାର୍ ବି ମୋତେ ବି ଇନ୍ଧନ ଯୋଗାଉଥିଲେ, ଏଇଟା ଏମିତି କର, ସେଇଟା ସେମିତି କର। ବହୁତ ମାନେ ସ୍ପେଶାଲ ମୋତେ ଆଟ୍ରାକ୍ସନ୍ ମୋ ପ୍ରତି ଦଉଥିଲେ। ଶିଖେଇବା ଶୈଳୀ ତାଙ୍କର ଥିଲା, ମୋ ପ୍ରତି ଚାହୁଁଥିଲେ ଇଏ କିଛି କରିବ, ତେଣୁ ମୋ ପ୍ରତି ତାଙ୍କର ଆଗ୍ରହ ଥିଲା। ମୋତେ ଶିଖେଇବାରେ ବି ତାଙ୍କର ସ୍ପେଶାଲ ହାତ ଅଛି ବୋଲି ମୁଁ କହିବି।
ମ୍ୟାଡ଼ାମ, ଆପଣ ଯେମିତି ସେତେବେଳେ ଶିଖୁଥିଲେ, ଏବେ ଆପଣ ଶିଖଉଛନ୍ତି, ଏଇ ଯୋଉ ଗୋଟେ ପରିବର୍ତ୍ତନ ଆସିଛି, ଆଉ ଆପଣ କଣ୍ଠଶିଳ୍ପୀ ଭାବରେ ଗୋଟେ ସଫଳତା ହାସଲ କରିଛନ୍ତି, ତା ସହିତ ବିଭିନ୍ନ ଜାଗାରେ ସଙ୍ଗୀତ ଶିକ୍ଷକ ଭାବେ ଚାକିରି ମଧ୍ୟ କରୁଥିଲେ। ଆଜିର ଦିନରେ ସଙ୍ଗୀତ ଶିକ୍ଷା ଦେବା କେତେ ଆତ୍ମସନ୍ତୋଷ ଦିଏ?
ଯୋଉ କୁହନ୍ତି ଗୋଟାଏ ଗୁଳିରେ ଯୋଡ଼ିଏ ଶିକାର, ପୁରୁଣା କଥା ଅଛି। ତେଣୁ ସଙ୍ଗୀତ ଶିଖେଇବା, ନିଜେ ଗାଇବା, ମାନେ ଯୋଗ ନିଜେ କଲେ ଶରୀର ସୁସ୍ଥ ରହେ ଆଉ ବହୁତ ଗୁଡ଼େ ଦିଗରୁ ଆମେ ଉପକୃତ ହଉ। ତେଣୁ ମୁଁ ଜଣେ ସଙ୍ଗୀତ ଗାୟକ ହିସାବରେ କହିବି, ମୁଁ ନିଜେ ଆତ୍ମସନ୍ତୋଷ ପାଏ। ଆଉ ଯଦି ମୋ ଗୀତ କେତେ ଜଣ ଶୁଣିକିରି ଖୁସି ହୁଅନ୍ତି, ଶ୍ରୋତାମାନଙ୍କୁ ମଧ୍ୟ ଆନନ୍ଦ ଦିଏ। ତୃତୀୟରେ ପ୍ରଭୁଙ୍କ ପ୍ରତି ଅଗାଢ଼ ପ୍ରେମ ଭକ୍ତି ରୁହେ, ପ୍ରଭୁଙ୍କ ଆଶୀର୍ବାଦ ବି ପାଏ। ଇଏ ହେଲା ଗୋଟିଏ ଦିଗ। ତାପରେ ଆମେ ବଞ୍ଚିବାକୁ ହେଲେ କିଛି ଖାଦ୍ୟ ଦରକାର ଆମକୁ। ତେଣୁ ସେମିତି ସଙ୍ଗୀତଟି ବଞ୍ଚି ରହିବା ପାଇଁ ଆମକୁ ପ୍ରାକ୍ଟିସ୍ ନିଶ୍ଚୟ ଦରକାର। ସେଇଟା ପ୍ରଥମ ଜିନିଷ। ସାଧନାରେ ସିଦ୍ଧି ଲାଭ। ତେଣୁ ପ୍ରତ୍ୟେକ ଜିନିଷ ସାଧନା ହିଁ ଆମକୁ ଦରକାର। ଆଉ ସଙ୍ଗୀତ ପାଇଁ, ସଙ୍ଗୀତ କ'ଣ, ଏନି କଳା ଜିନିଷରେ, ସଙ୍ଗୀତ ହଉ, ନୃତ୍ୟ ହଉ, ଚିତ୍ରକାର ଯିଏ ହଉ, ତାଙ୍କ ଭିତରେ ଯଦି ପ୍ରାକ୍ଟିସଟା ନଥିବ, ବେଶୀ ଦିନ କୌଣସି ଜିନିଷ ରହିପାରେ ନାହିଁ।
ସେଇ ତିଷ୍ଠି ହବନି।
ତେଣୁ ଯୋଉ କହିଲେ ପିଲାଙ୍କୁ ଶିଖେଇବାର ଆଗ୍ରହ ମୋର, ଆଉ ପ୍ରଥମ ଆଗ୍ରହ ରହେ ଯେ ମୁଁ ଶିଖିବାର ସୁଯୋଗ ପାଇନଥିଲି, ଆଉ ଶିଖେଇବା କାହାଠୁ ଶିଖିବି ବୋଲି ବି ବହୁତ ଚେଷ୍ଟା କରିକି ମୁଁ ନିଜେ ଅବହେଳିତ ନିଜକୁ ମୁଁ ମନେ କରୁଥିଲି। ତାପରେ ନିଜେ ଯେତେବେଳେ ଶିଖି ସାରିଲି, ମୁଁ ଘରେ ଗୋଟିଏ ଅନୁଷ୍ଠାନ କଲି, ତା ନାଁ ଦିଆହେଲା ସ୍ୱରତୀର୍ଥ।
ସ୍ୱରତୀର୍ଥ।
ସେଇ ସ୍ୱରତୀର୍ଥରେ ପିଲାମାନେ ଯୋଉ ଶିଖିଲେ, ଶିଖେଇବାରେ ମୋର ତାଙ୍କୁ ଗୋଟେ ପ୍ରଥମ ଆନନ୍ଦ ମୋର, ମୁଁ ସୁଯୋଗ ଯୋଉଠି ନ ପାଉଥିଲି, ଏ ପିଲାମାନଙ୍କୁ ଶିଖେଇବାର ଗୋଟେ ସୁଯୋଗ ପାଇଲି। ତାପରେ କେତେ ଗୁଡ଼ିଏ ପିଲା ଯଦି ଅନୁସରଣ କରି ମୁଁ ଯଦି କେତେ ଗୁଡ଼ିଏ ପିଲାଙ୍କୁ ସଙ୍ଗୀତ କ୍ଷେତ୍ରରେ ଅନୁପ୍ରାଣିତ କଲି, ମୁଁ ନିଜକୁ ମଧ୍ୟ ଆନନ୍ଦ କଲି, ଆତ୍ମସନ୍ତୋଷ ପାଇଲି। ତାପରେ ମୋର ପିଲାଙ୍କୁ ଶିଖାଇବା କ୍ଷେତ୍ରରେ ମୋର ମଧ୍ୟ ପ୍ରାକ୍ଟିସ୍ ହେଲା, ତାଙ୍କୁ ଶିଖେଇଲି, ମୋର ସଙ୍ଗୀତ ଠିକ ତା ଭିତରେ ରହିଲା। ତେଣୁ ଏମିତି ସଙ୍ଗୀତ ଯାତ୍ରା ଜୀବନ ଚାଲିଛି। ଆଉ
ଆମେ ତ ଆଗକୁ ଆପଣଙ୍କର ସଙ୍ଗୀତ ଜୀବନ ଯାତ୍ରା ବିଷୟରେ ଅଧିକା କଥା ହେବା। ଏବେ ଆଉ ଗୋଟେ ଭଜନ ଶୁଣିବା।
କଣ ଆଉ ପ୍ରଭୁଙ୍କ ପାଇଁ ଗାଇବି, ସବୁ ତ ତାଙ୍କୁ ନିବେଦିତ ସମର୍ପିତ। ପଦେ ଗାଉଛି। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ମ୍ୟାଡ଼ାମ, ଆପଣଙ୍କର ପିଲାବେଳ, ମାନେ ଯୋଉ ପାଠ ପଢା ଦିନ ଗୁଡ଼ିକ ସବୁ କେମିତି ଥିଲା, ସେ ବିଷୟରେ ଟିକେ କହିବେ?
ପାଠପଢ଼ା ମୁଁ ନିମାପଡ଼ାର ବକ୍ସି ଜଗବନ୍ଧୁ ଜବାହରଲାଲ ବାଳିକା ବିଦ୍ୟାଳୟରେ ପାଠ ପଢ଼ୁଥିଲି।
ହୁଁ ହୁଁ
ସେଠି ମୋ ସ୍କୁଲ ଲାଇଫ୍ ତ ବିତିଛି ନିଶ୍ଚୟ। ପଢ଼ୁଥିଲି ସେଠୁ ଷଷ୍ଠରୁ ଗଲି, ଛୋଟ ଗାଁରେ ପଢ଼ିଲି, ତାପରେ ସେଠୁ ଷଷ୍ଠରୁ ପାଠ ପଢ଼ିଲି। ପାଠ ପଢ଼ିବା ଭିତରେ ମୁଁ ଗୀତ ଗାଉଥିଲି, ସମସ୍ତେ ଜାଣିଲେ। ତାପରେ ଗୀତ ଗାଇବାର ଯେତିକି ଆଗ୍ରହ ମୋର, ମୋ ବାପାଙ୍କର ବହୁତ ଆଗ୍ରହ ଥିଲା। ତେଣୁ ଯେଉଁ ଆନୁଆଲ ଫଙ୍କସନ୍ ହୁଏ କି ବିଭିନ୍ନ କାର୍ଯ୍ୟକ୍ରମ ସ୍କୁଲରେ, ବାପା ଆଗୁଆ ଯାଇ କହନ୍ତି, ମୋ ଝିଅ ଭଲ ଗାଉଛି, ତାକୁ ଗାଇବାକୁ ଦବ। ମାନେ ସିଲେକ୍ସନ ହୁଏ କି ନ ହୁଏ, ଇଏ ଆଗୁଆ ଯାଇକିରି ହେଡ଼ମିଷ୍ଟ୍ରେସଙ୍କୁ କହିଥିବେ। ତେଣୁ ସମସ୍ତେ ଜାଣନ୍ତି ମୁଁ ଗୀତ ଗାଏ।
ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଗୀତ ଗାଉଥିଲେ।
କାର୍ଯ୍ୟକ୍ରମରେ ଯୋଗ ଦିଏ, କିନ୍ତୁ ବାପାଙ୍କର ଇଚ୍ଛା ମୁଁ ସବୁ କାର୍ଯ୍ୟକ୍ରମରେ ଯୋଗ ଦିଏ। ସେଇ ଅନୁପାତରେ ମୋର ହେଡ଼ମିଷ୍ଟ୍ରେସଙ୍କ ନାଁ ମନିଅପା ଥିଲା, ତାଙ୍କୁ ସମସ୍ତେ ମନିଅପା ଡାକୁଥିଲୁ। ସିଏ ମୋ ନାଁ ସ୍କୁଲରେ ସବୁ ଦିଦିମାନେ ଏବଂ ମନିଅପା ମୋତେ କୋଇଲି ବୋଲି ଡାକୁଥିଲେ। ତେଣୁ
ମାନେ ଆପଣଙ୍କ ନାଁ କୋଇଲି ନା ଆପଣ ଗୀତ ଭଲ ଗାଆନ୍ତି ବୋଲି କୋଇଲି ଡାକୁଥିଲେ?
ସେମାନେ ଖୁସିରେ ଡାକୁଥିଲେ କୋଇଲି, ଗୀତ ଗାଉଥିଲି ବୋଲି। ସ୍କୁଲ ନାଁ ମୋର କୋଇଲି ଥିଲା। ଏମିତି ତ ଶାନ୍ତିଲତା ମୋ ନାଁ ଅଛି। ତାପରେ ପ୍ରତି କାର୍ଯ୍ୟକ୍ରମରେ ଭାଗ ନିଏ। ଏମିତି ଗୋଟେ କାର୍ଯ୍ୟ, ଗୋଟେ ଅନୁଭୂତି କହିବି। ଆଉ ଜଣେ ସାର୍ ଥିଲେ, ଈଶ୍ୱର ସାର୍ ବୋଲି। ସେଠି ଗୋଟିଏ ବାହାର କମ୍ପିଟିସନ୍ ହେଉଥିଲା, ବହୁତ ଓଡ଼ିଶା ସାରା ପିଲା ସେଠିକି ଯାଇଥିଲେ, କମ୍ପିଟିସନ୍ ହେଉଥିଲା। ମୁଁ ସେ କମ୍ପିଟିସନରେ ଭାଗ ନେଇଥିଲି ଆଉ ଭାଗ ନେଇକି ଭଲ ଗାଇଥିଲି, ଫାଷ୍ଟ ମଧ୍ୟ ହେଇଥିଲି। ତା ପରଦିନ ସ୍କୁଲକୁ ଆସିଲା ପରେ ଆମର ଯିଏ ସାହିତ୍ୟ ଟିଚର ଥିଲେ, ସେ ସେଇ ବିଷୟରେ ରଚନା ଡାକିଥିଲେ। ରଚନା ଲେଖ, କାଲି ଆମ ସ୍କୁଲର କୋଇଲି ଯାଇଥିଲା, ଗୀତ ଗାଉଥିଲା, ଏଇ ଗୀତ ବୋଲିଲା, ଫାଷ୍ଟ ହେଲା। ମାନେ ଇଏ ଛୋଟ ଛୋଟ ଅନୁଭୂତି କଥା ମତେ ବହୁତ ଭଲ ଲାଗିଥିଲା। ମୁଁ ଘରେ ଆସି କହିଥିଲି, ମୁଁ କାଲି ଯେମିତି ଯେମିତି ଯାଇକିରି ଗାଇଲି, ଆମ ସ୍କୁଲରେ ଆଜି ରଚନା ଲେଖା ହେଲା ସେମିତି ସେମିତି।
ପାଠ ପଢାରେ କେମିତି ଥିଲେ?
ପାଠ ପଢ଼ାରେ ମୁଁ ଏତେ ଭଲ ନଥିଲି କି ମନ୍ଦ ନଥିଲି, ଷ୍ଟାଣ୍ଡାର୍ଡ ଥିଲି। ସବୁବେଳେ ଗୀତରେ ଧ୍ୟାନ ଦେଲି। ଆଉ ତାପରେ ବାପା ଚାହୁଁଥିଲେ ତୁ ପାଠରେ ଏତେ ଧ୍ୟାନ ନଦେଲେ ଚଳିବ, ଖାଲି ଗୀତ ବୋଲ।
ଗୀତ ବୋଲ। ଯେମିତି କହୁଥିଲେ ଟିକେ ଆଗରୁ ଯେ ସେ ସମୟରେ ଗୀତ, ଝିଅମାନେ ଗୀତ ଗାଇବେ, ବାହାରକୁ ଆସିବେ, ତାକୁ ପସନ୍ଦ କରାଯାଉନଥିଲା।
ନାଇଁ, ଆପଣ ତ ଛୋଟ ଏବେ ବହୁତ ଅଛନ୍ତି। ସେତେବେଳର ସଂସ୍କୃତି ସଭ୍ୟତା ଆମର ପରମ୍ପରା ହିଁ ଥିଲା ତାହା। ଝିଅମାନେ ଆସୁନଥିଲେ ଏତେ, ତେଣୁ ତା ଭିତରେ ତ କିଛି ଆସିଥିଲେ ନା, ମୁଁ ବି ତା ଭିତରେ ଜଣେ ହେବି।
ସମାଜର ଏତେ ସବୁ ପ୍ରତିବନ୍ଧକକୁ ଅତିକ୍ରମ କରି ଏତେ ଲମ୍ବା ବାଟ କେମିତି ପାର କଲେ?
ନାଇଁ, ମୋ ବାପା ମା ତ ମୋ ପଛରେ ଥିଲେ, ମୋତେ ଆଉ ପ୍ରତିବନ୍ଧକ କ'ଣ, କିଛି ନଥିଲା। ମୁଁ ଗାଇବାକୁ ପୁରା ଫ୍ରି ପାଇଥିଲି, ଆଉ ମୋତେ ପ୍ରତିବନ୍ଧକ କିଛି ନଥିଲା।
ସେତେବେଳେ ଯେତେବେଳେ କୋଉ ଗୋଟେ ମଞ୍ଚରେ ଗାଉଥିଲେ କିମ୍ବା କୋଉଠି କି ସଙ୍ଗୀତ ପରିବେଷଣ କରୁଥିଲେ, ଲୋକମାନେ କିଛି କହୁନଥିଲେ ଯେ ଝିଅଟା କାହିଁକି ବାହାରେ ଯାଇକି ଗୀତ ଗାଉଛି?
ନାଇଁ। ନା, ଏତେ ନଥିଲା, ଏମିତି ନଥିଲା, ଖୁସି ହଉଥିଲେ।
ଖୁସି ହଉଥିଲେ ସେତେବେଳେ।
ତାପରେ ମୁଁ ତ ଭଜନ ହିଁ ମେଜର ଗାଏ। ଭଜନକୁ କିଏ କାହିଁ ଭଲ ନ ପାଇବ? ତେଣୁ ଠାକୁର ଆମର ଗୋଟେ ହିନ୍ଦୁ ପ୍ରଧାନ ଦେଶ ଆଉ ଈଶ୍ୱର ବିଶ୍ୱାସୀ, ପ୍ରତ୍ୟେକ କଥାରେ ଆମେ ଠାକୁରଙ୍କୁ ହିଁ ଆମ ଆଖି ଆଗରେ ରଖୁ। ତେଣୁ ମୁଁ ତ ଭଜନ ଗାଉଛି, ସେଥିରେ ବହୁତ ଖୁସି ହଉଥିଲେ, ଆନନ୍ଦ ହଉଥିଲେ। ମତେ ବି ସେତେବେଳେ ଛୋଟ ବୟସରେ କିଛି କିଛି ପ୍ରାଇଜ ମିଳୁଥିଲା, ମୁଁ ଭାରି ନିଜକୁ ଖୁସି ଅନୁଭବ କରୁଥିଲି। ଖାଲି ପ୍ରାଇଜ ନୁହେଁ, କିଏ ଚକୋଲେଟ ଦଉଥିଲେ, କିଏ ବି ଟଙ୍କା ବି ମିଳୁଥିଲା, କିଏ ଫୁଲ ବି ଦଉଥିଲେ, ଫୁଲହାର, ଖୁସି ଲାଗିବା କଥା। ସେତେବେଳେ କମ୍ପ୍ଲେନ କିଛି ନଥିଲା।
ହେ ଚକାନୟନ ହେଉଛି ଆପଣଙ୍କର ଗୋଟିଏ ଭଜନ ଯାହାକି ଶ୍ରୋତାଙ୍କ ମହଲରେ ବେଶ ଲୋକପ୍ରିୟତା ହାସଲ କରିଛି ଆର ବେଶ ଆଦର ରହିଛି।
ଶ୍ରୋତାଙ୍କ ଭିତରେ ନୁହେଁ, ମୁଁ ବୋଧେ ସେଇଥିରୁ, ସେଇ ଗୀତଟିରୁ ମୁଁ ବୋଧେ ଲୋକଲୋଚନକୁ ଆସିଲି। ଜଗନ୍ନାଥଙ୍କର ଆଶୀର୍ବାଦ ସେଇଠି ମୋ ଉପରେ ବୋଧେ ଆସିଲା।
1978 ମସିହାରେ ଏଇ ଗୀତଟି ରେକର୍ଡ କରାଯାଇଥିଲା, ତ ସେଇ ରେକର୍ଡିଂ ସମୟର ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ସେ ଅନୁଭୂତିରୁ ଆଉ ଟିକେ ମୋ ପଛକୁ ଯିବି। ଏଇ ଗୀତଟି ମୁଁ ପ୍ରଥମେ ଗାଇଥିଲି ରେଡ଼ିଓରେ, ବାଳକୃଷ୍ଣ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନା ଥିଲା, ନଗେନ୍ଦ୍ର ମହାପାତ୍ରଙ୍କ ରଚନାରୁ ଏଇ ଗୀତଟି ମୁଁ ଗାଇଥିଲି। ଗାଇ ସାରିଲା ପରେ ଏଇ ଗୀତଟି ମୁଁ କେମିତି ଗାଇଲି, କିନ୍ତୁ ସେତେବେଳେ ଏତେ ପ୍ରଚାର ପ୍ରସାର ନଥିଲା।
ନଥିଲା।
ଏଇ ଯୋଉ ଆଜିକାଲି ଆପଣମାନେ ଜାଣୁଥିବେ, ଆଜିକାଲି ମିଡ଼ିଆ ହଉ,
ବିଭିନ୍ନ ଟିଭି ଚ୍ୟାନେଲ, ସୋସିଆଲ ମିଡିଆ
ହଉ, ୟୁଟ୍ୟୁବ ହଉ, ବିଭିନ୍ନର ମାଧ୍ୟମ ଅଛି ପ୍ରଚାର ପ୍ରସାରର। କିନ୍ତୁ ସେ ସମୟରେ କେବଳ ରେଡ଼ିଓ ହିଁ ରେଡ଼ିଓ।
ହୁଁ ହୁଁ
ରେଡ଼ିଓ ମାଧ୍ୟମ, ଆମେ ସବୁ ରେଡ଼ିଓ ଆର୍ଟିଷ୍ଟ। ରେଡ଼ିଓ ମାଧ୍ୟମରେ ରେଡ଼ିଓ ଶିଳ୍ପୀ କହିଲେ ଆମକୁ ବୋଧେ ଠିକ ୱାର୍ଡ ହବ, କାରଣ ଆମେ ରେଡ଼ିଓ ମାଧ୍ୟମରୁ ଚିହ୍ନା। ଆଉ ଆଜିକାଲିର ଆପଣ ତ ଜାଣୁଛନ୍ତି କେମିତି ମିଡ଼ିଆରେ ଲୋକ ଚାହେଁ, ଆପଣ ନିଜେ ଚାହିଁଲେ ନିଜକୁ ବି ମଣିଷ କରିପାରିବେ।
ହୁଁ ହୁଁ ହୁଁ
ସେ ଗୋଟେ ଆଶୀର୍ବାଦ ଥିଲା ଠାକୁରଙ୍କର। ମୁଁ ଯେତେବେଳେ ପୁରୀ ବଡ଼ଦାଣ୍ଡରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଗୋଟେ ବଡ଼ କାର୍ଯ୍ୟକ୍ରମ, ମୁଁ ସେତେବେଳେ ଛୋଟ ଥିଲି। ଆଉ ମୁଁ ଏଇ କଥାଟା ବି ଅନେକ ବାର କହିଛି, ମୋର ଇଚ୍ଛା ଥିଲା ଗାଇବାକୁ, ମୋଠୁ ମୋ ବାପାଙ୍କର ଆହୁରି ଇଚ୍ଛା ଥିଲା। ଜଗନ୍ନାଥଙ୍କୁ ପଇସା ଦେଇଥିଲେ, ଅଧା ଫେରେଇଥିଲେ।
ହଁ ହଁ
ମୋ ଝିଅ ଗୀତ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ତମ ପାଖେ ଯୋଉ ଅଧାଟା ରହିଲା ତମେ କେମିତି ସୁଝେଇବ। ତେଣୁ ମୋର ଗାଇବାଟା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ମୋ ଝିଅ ଗୋଟେ ଗୀତ ଗାଉ, କେବଳ ଜଗନ୍ନାଥଙ୍କର ଗାଉ।
ହୁଁ ହୁଁ
ଆଉ ମୁଁ ସେତେବେଳେ ଗାଇବାକୁ ଯାଇଥିଲି, 2-3 ଥର ଫେରିଛି, ଛୋଟ ବୋଲି ମତେ କେହି ପଚାରି ନଥିଲେ। ତାପରେ ସୁଯୋଗ କେତେବେଳେ ପାଇନଥିଲି। ଆଉ ଗୋଟେ ବର୍ଷ ଗଲି, ପ୍ରୋଗ୍ରାମ ସରିଯାଇଛି, ଜାଣୁନଥିଲି କିଛି ସେତେବେଳେ। କିନ୍ତୁ ବାଳକୃଷ୍ଣ ସାର୍ଙ୍କ ପାଖରେ ଶିଖିଲା ପରେ ଯୋଉ ବର୍ଷ ଶିଖିଲି, ମୁଁ କହିଲି ସାର୍ ମୁଁ ଗାଇବାକୁ ଯିବି। ମୋ ବାପା ମୋ ଆଗରୁ ଆସି କହିଛନ୍ତି, ମୋ ଝିଅ ଏଥର ନିଶ୍ଚୟ ଜଗନ୍ନାଥଙ୍କ ପାଖରେ ଗାଇବ, ଆଉ ଆପଣ ତା ଗୁରୁ। ବାପା ଫିଡବ୍ୟାକ୍ ନଥିଲେ କେମିତି ମୋ ଝିଅ ଗାଉଛି।
ଗାଉଛି।
ମୁଁ ଭଲ ଗାଏ କି ମନ୍ଦ ଗାଏ, କିନ୍ତୁ ତାଙ୍କର ବେଶୀ ଆଗ୍ରହ ଶୁଣିବାରେ। ମୁଁ ନାହିଁ, ସବୁ ବାପା ମାଙ୍କର ଏଇଟା ବୋଧେ ଆଗ୍ରହ ଥାଏ। ବାପା କହିଲା ପରେ ମୁଁ ଯାଇଥିଲି ପୁରୀ। ବାଳକୃଷ୍ଣ ସାର୍ ବହୁତ ମତେ ବି ଭଲ ପାଉଥିଲେ, ମା ଭଲ ପାଉଥିଲେ ତାଙ୍କର। ତୁ ତ ଗାଉଛୁ ଏଇଟା, ଏଇ ଗୀତଟା ହିଁ ଗାଇବୁ। ସାର୍ ମତେ ସିଲେକ୍ସନ କରେଇ ଦେଇଥିଲେ। ମୁଁ ଗାଇବା ଭିତରେ ତ ବହୁତ ବାଧାବିଘ୍ନ ହେଲା, ତାପରେ ଟିକେ ଅସୁବିଧା ଏପଟ ସେପଟ ହେଲା, କିନ୍ତୁ ମୁଁ ଏଇ ଗୀତଟି ରାତି 3ଟାରେ ଗାଇଥିଲି। ନିଶ୍ଚୟ ଟିକେ ଠାକୁରଙ୍କ କାନରେ ପଡ଼ିଛି। ତେଣୁ ଠାକୁରଙ୍କ ପ୍ରେମୀ ଯେତେ ଥିଲେ ଶ୍ରୋତା ବନ୍ଧୁ ସମସ୍ତଙ୍କୁ ଭଲ ଲାଗିଥିଲା ଗୀତଟି। ମୁଁ ସେଇଠୁ ବୋଧେ ମୋର କ୍ୟାରିୟର ଆରମ୍ଭ କଲି, ମାନେ ଲୋକଲୋଚନକୁ ଆସିବାର।
ହେ ଚକାନୟନ।
ହେ ଚକାନୟନ ଗୀତଟି ମତେ ଆଣିଥିଲା ସମାଜକୁ, ମତେ ଚିହ୍ନା କରେଇଥିଲା ହେ ଚକାନୟନ ଗୀତଟି।
ରାତି 3ଟା ଯାଏ ଅପେକ୍ଷା କରିଥିଲେ ଆପଣ ଏଇ ଗୀତ ଗାଇବା ପାଇଁ ହେ ଚକାନୟନ?
ଆଜ୍ଞା।
କାହିଁକି ଥିଲା ଏତେ ସମୟର ଅପେକ୍ଷା?
ରାତି 3ଟା ପର୍ଯ୍ୟନ୍ତ ହବାର କାରଣ, ପ୍ରଥମେ ମୁଁ ନୂଆ ନୂଆ ହେଇକିରି ଗାଉଛି, ଛୋଟ ପିଲାଟା ଗାଉଛି, କେତେ ବଡ଼ ବଡ଼ ସିଙ୍ଗର ଥିଲେ। ଏଇଟା ବୋଧେ ଏଇ କାର୍ଯ୍ୟକ୍ରମଟି 40-50 ବର୍ଷ ଧରି ଲାଗି ଆସୁଛି। ଏହାକୁ ପ୍ରତିଷ୍ଠା ତାର କେଦାର ଗୁରୁ, କେଦାର ଗୁରୁ ପୁରୀର ଜଣେ ଭାରି ଠାକୁର ପ୍ରେମୀ, କେତେ ଜଣ ମିଶିକିରି ଏଇଠି କରିଥିଲେ। ତା ଭିତରେ ଆମର ପ୍ରଫୁଲ୍ଲ କର ଥିଲେ, ପ୍ରଫୁଲ୍ଲ ଭାଇନା ଥିଲେ, ଏମିତି ବହୁତ କଳାକାର ଅଛନ୍ତି।
ମୋତେ ରାତି 3ଟାରେ ଦବାର କାରଣ ମୁଁ ଛୋଟ ଥିଲି, ମୋତେ କେହି ଚିହ୍ନି ନଥିଲେ। ତାପରେ କ'ଣ ଗାଇବା ଏଇଆ ସମସ୍ତଙ୍କ ଧାରଣା ବି ଥିବ, ଶେଷକୁ ଦବା ଭଲ ଗାଉ କି ମନ୍ଦ ଗାଉ। କିନ୍ତୁ ଠାକୁରଙ୍କର ତ ଇଚ୍ଛା ଥିଲା, ମୋର ବି ବହୁତ ଇଚ୍ଛା ଥିଲା। ଠାକୁର କିଛି ଶୁଣିଲେ, ଠାକୁର ନିଶ୍ଚୟ ଶୁଣିଛନ୍ତି, ନହେଲେ କ'ଣ ଲୋକମାନଙ୍କୁ ଆଗ୍ରହ ହେଇଥାନ୍ତା କି ସେମାନେ ଖୁସି ପାଇଥାନ୍ତେ କି? ସବୁ ଶ୍ରୋତା ବନ୍ଧୁ ଶୁଣିଲେ ଆଉ ଜଗନ୍ନାଥ ବି ଶୁଣିଲେ।
ସେଦିନ ଏ ଗୀତ ଆପଣ ମଞ୍ଚରେ ଗାଇଥିଲେ, ତାପରେ ଷ୍ଟୁଡିଓରେ କେବେ ରେକର୍ଡ ହେଲା?
ତାର ମାସେ 2 ମାସ ପରେ ମୁଁ ତ ସାରଙ୍କ ପାଖେ ଶିଖୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ ଭୁବନେଶ୍ୱର। ସାର୍ ସେଇ ସମୟରେ ସାର୍ କଲିକତା ଯାଉଥିଲେ। ଆମର ସେତେବେଳେ ଗୀତ ଗୁଡ଼ିକ କଲିକତାରେ ରେକର୍ଡିଂ ହଉଥିଲା, ଓଡ଼ିଶାରେ ହଉନଥିଲା ଏତେ। ମୁଁ 78 ମସିହା କଥା କହୁଛି। ସେତେବେଳେ ସାର୍ ଗଲାବେଳେ ମୁଁ ବାପା ଆସି କହିଲେ, ମୋ ଝିଅ ବି ଗୋଟେ ଗୀତ ରେକର୍ଡିଂ କରିବ, ଯାହା ପଇସା ପଡ଼ିବ ମୁଁ ଦେବି। ସାର୍ ମୁଁ ଚାହୁଁଥିଲି, ସାର୍ ବି ଚାହୁଁଥିଲେ ମୁଁ ଗାଏ ବୋଲି। କହିଲେ ହଉ ଯିବୁ ଭାରି, ଆଉ ମୋ ସାଙ୍ଗରେ ଯିବୁ ଗାଇଦେବୁ। ଆଉ ସେତେବେଳେ କଲିକତା ଗଲାବେଳେ ମା, ସାର୍, ମୁଁ ଆମେ 3 ଜଣ ଯାଇଥିଲୁ। ଗଲା ପରେ ସେଠି ଗୋଟେ ଇନରିକୋ ଷ୍ଟୁଡ଼ିଓରେ ପ୍ରଥମ କରି ମୁଁ ଗାଇଥିଲି ଏଇ ଗୀତଟି, ଯାହାର ସଙ୍ଗୀତ ଇଏ ମ୍ୟୁଜିକ୍ ଦେଇଥିଲେ ଭି ବାଲସେରା, ସେ ପୁରୁଣା ଲୋକ, ସାର୍ଙ୍କର ସମସାମୟିକ, ସାର୍ଙ୍କର ବି ଚିହ୍ନା। ତେଣୁ ଏଇ ଗୀତଟି ଏବେ ଆମେ ଭୁଲ ଠିକ ବାଛୁଛୁ, ଯେତେବେଳେ ଛୋଟ ପିଲା ହେଇଯିବ ବହୁତ ଭଲ, କାରଣ ଏଇଟା ଆମେ ଭୁଲ ଠିକ ଏତେ ଜାଣିପାରିବୁନି କିଛି। ଆଉ ମୋର ସବୁଠୁ ମୋର ବଡ଼ ଗୁଣ, ମୋ ଗୁରୁ ଯଦି ପାଖରେ ଅଛନ୍ତି ମୁଁ କାହାକୁ ଡରିବିନି। ମୋର ଯେତେ ଭୁଲ ଠିକ ମତେ ମୋଟେ ଲାଗେନି, ଈଶ୍ୱର ମୋ ପାଖରେ ଅଛନ୍ତି। ତେଣୁ ଗୋଟାଏ ଟେକ୍ରେ ମୋର ସେତେବେଳେ ଓକେ ହେଇଯାଇଥିଲା ଏଇ ଗୀତଟି। ଏବେ ଆମେ 10 ଟେକ୍ କରୁଛୁ, ହଜାର ହଜାର ପିସ୍ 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 କରି ମିଶଉଛୁ। ଆଜିକାଲି ତ ଟେକ୍ନୋଲୋଜି ବହୁତ ଆଗେଇ ଗଲାଣି।
ସେତେବେଳେ ଏକାଥରକେ ଗାଇବାକୁ
ଗୋଟେ ଥରରେ ମୁଁ ଗୀତଟା ଗାଇଥିଲି, ଏକଦମ ନିଶ୍ୱାସ ନେଇକି ନିଶ୍ୱାସରେ ଛାଡ଼ିଦେଲି। ସେ ଭିୱାଲ ସାର୍ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ୟାର ଏକାଥରେ କ'ଣ ଗାଇଦେଲା ଗୀତଟାକୁ। ସାର୍ ବି ହସିଦେଲେ, କହିଲେ ହଁ ସେମିତି ଟ୍ରେଣ୍ଡ ପାଇଛି ସିଏ। ତେଣୁ ସେଇଟା ଗୋଟେ ମୋର ଭାରି ସୁନ୍ଦର ଅନୁଭୂତି। ସେତେବେଳେ ମୁଁ ଗୋଟେ ପଲ୍ଲୀ ଗୀତ ବି ତା ସାଙ୍ଗରେ ଗାଇଥିଲି, ମଲ୍ଲି ଫୁଲ ଗଜରାମାଳ। ଯାଇଛି ଯେତେବେଳେ ସାର୍ କହିଲେ ଆଉ ଗୋଟେ ବି ଗାଇଦେ। ସେ ଖୁସି ହେଇକିରି, ମୁଁ ତ ସବୁ ନୂଆ ନୂଆ ଗୀତ ମାନେ ଯାହା କହିବ ଆମେ ପ୍ରାକ୍ଟିସ ଥିବୁ ଭିତରେ, ଆଗ୍ରହ ବି ଥାଏ ସେତେବେଳେ, ମୁଁ ଯୋଡ଼ିଏ ଗୀତ ରେକର୍ଡିଂ କରିଥିଲି।
ଆପଣଙ୍କ କଣ୍ଠରୁ ହେ ଚକାନୟନ ପଦେ ଶୁଣିବା।
ହଁ, ସେଇଠି ତ ମାଇଲ ଖୁଣ୍ଟ ମୋର। ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ମ୍ୟାଡ଼ାମ, ଆଜି ବି ଆପଣଙ୍କ କଣ୍ଠରେ ସେଇ ସ୍ୱତନ୍ତ୍ରତା ବାରି ହେଇ ପଡୁଛି। କେମିତି ଅଭ୍ୟାସ ଜାରି ରଖିଛନ୍ତି, ସାଧନା କେମିତି ରହିଛି ଆପଣଙ୍କର?
ମୁଁ ପ୍ରଥମରେ ଆପଣ କହିଛି ସାଧନା ନଥିଲେ ସିଦ୍ଧି ହେଇପାରିବନି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅଭ୍ୟାସ ଦରକାର। ସକାଳୁ କିଛି ଯେମିତି ଆମର ନିତ୍ୟକର୍ମ ମଣିଷର କିଛି କିଛି ଖାଇବୁ ପିଇବୁ ଗାଧେଇବୁ, ତା ଭିତରେ ପ୍ରାକ୍ଟିସ ନିଶ୍ଚୟ ଦରକାର। ସକାଳେ କିଛି ସମୟ ମୁଁ ନିଶ୍ଚୟ କରେ।
ହେ ଚକାନୟନ ଆପଣଙ୍କ ଯୋଉ ସଙ୍ଗୀତ ଜୀବନର ଗୋଟେ ମାଇଲଷ୍ଟୋନ୍ କହିଲେ କିଛି ଭୁଲ ହେବନି। ତ ଏଇ ଗୀତ ପରେ ପରେ ଆପଣ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଥିଲେ।
ଆଜ୍ଞା।
ତ ଏଇ ଜାଗାରେ ପହଞ୍ଚିବା ପାଇଁ ଶାନ୍ତିଲତାଙ୍କୁ ଆଉ କ'ଣ ସଂଘର୍ଷ କରିବାକୁ ପଡ଼ିଥିଲା?
ଜୀବନଟା ସଂଘର୍ଷମୟ, ତେଣୁ ଇଚ୍ଛା ଥିଲେ ତ ବହୁତ ବାଟ ଏବେ ବି ସଂଘର୍ଷ ଜାରି ରହିଛି, ଏବେ ବି ଏହାର ଅନ୍ତ ନାହିଁ କେବେ। ମଣିଷ ଏଇଠି ହେଲା ଶେଷ ହେଇଗଲା, ମୋର ଏତିକି ବାଟ ଯିବାର ଅଛି, ଏଇଟା ତ ସଙ୍ଗୀତ କ୍ଷେତ୍ରରେ ସମ୍ଭବ ନୁହେଁ, ଆଉ ପ୍ରତି କଳା କ୍ଷେତ୍ରରେ ବି ସମ୍ଭବ ନୁହେଁ। ଏ ଶେଷ ପର୍ଯ୍ୟନ୍ତ ଆଗ୍ରହ ଅଛି ଆଉ ଉଦ୍ୟମ ବି ଜାରି ରହିଥିବ, ସଂଘର୍ଷ ବି ରହିଥିବ। ତେଣୁ ଭଲ ମନ୍ଦ ଭିତରେ ଏତିକି ବାଟ ଆସିଛି, ବହୁତ କଷ୍ଟ ଅଛି, ସୁଖ ବି ଅଛି, ଦୁଃଖ ବି ଅଛି, ତା ଭିତରେ ଚାଲିଛି।
ଆପଣ ବିଭିନ୍ନ ମଞ୍ଚରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଭଜନ ଗାଇଛନ୍ତି, ତାଙ୍କରି ଭଜନ ହିଁ ଶ୍ରୋତାଙ୍କୁ ଶୁଣେଇଛନ୍ତି। ତ ମଞ୍ଚରେ ଯେତେବେଳେ ଗାଆନ୍ତି ଭଜନ, ସେତେବେଳେ ଗୋଟେ ମନରେ ଡର ତ ନିଶ୍ଚୟ ଆସୁଥିବ ଯେ କୋଟି କୋଟି ଓଡ଼ିଆଙ୍କର ଆସ୍ଥା ଯୋଡ଼ି ହେଇକି ରହିଛି, ଯଦି ଛୋଟିଆ ଭୁଲଟେ ବି ହେଇଗଲା ତାହେଲେ କ'ଣ ହବ? ତ ସେମିତି ମଞ୍ଚରେ ଗାଇଲା ବେଳେ କିଛି ଡର ଥାଏ, ସେମିତି କିଛି ଅନୁଭୂତି ରହିଛି?
ବହୁତ ଡର ହୁଏ। ତେଣୁ ପ୍ରଥମେ ମୋ ଅନୁଭୂତିରେ ମୁଁ କହିବି, ଯଦି ଭିତରେ ଭୟ ଅଛି ଜୟ ନିଶ୍ଚୟ ମିଳିବ। ପ୍ରତି କଥାରେ ମାନେ ହେଜ୍ଞାନ କରିବନି କୌଣସି କଥାରେ। ଯେତେ ବଡ଼ ତମେ ଯେତେ ପୁରୁଣା ଗାୟକ ହୁଅ କି ପାଠକ ହୁଅ, ଯାହା ହୁଅ, ଯୋଉ କ୍ଷେତ୍ରକୁ ଯିବ ଭିତରେ ଭୟ ରହିବା ସୁନିଶ୍ଚିତ, ରହିବା ଉଚିତ ବି। ବହୁତ ଜାଗାରେ ଏତେ ଭାବରେ ଠାକୁରଙ୍କର ଗୀତ ଗାଇଲା ବେଳେ ଏତେ ଭାବ ପଳେଇ ଆସେ, ଠାକୁର ସାମ୍ନାକୁ ପଳେଇ ଆସନ୍ତି, ଥରେ ଥରେ ଆଖିରେ ଲୁହ ଆସିଯାଏ, କଣ୍ଠ ରୋଧ ବି ହେଇଯାଏ। ମୁଁ ଏ ଠାକୁରଙ୍କର ଇଏ ଗୀତ ଗାଇବା ଭିତରେ, ଆଧ୍ୟାତ୍ମିକ ଭିତରେ ରହିବା ଭିତରେ ମୁଁ ବହୁତ ସଂସ୍ଥା ଭିତରେ ସଂଶ୍ଳିଷ୍ଟ ଅଛି। ସଂସ୍ଥା ମିନ୍ସ ଏଇ ଯୋଉ ଠାକୁରଙ୍କ ସଂସ୍ଥା, ହୁଏତ ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ନିଗମାନନ୍ଦ ହୁଅନ୍ତୁ, ଶ୍ରୀମା ହୁଅନ୍ତୁ, ବିଭିନ୍ନ ବିଭିନ୍ନ ସଂସ୍ଥା ଅଛନ୍ତି, ବିଭିନ୍ନ ବର୍ଗର ଠାକୁରଙ୍କ ପ୍ରେମୀ ଲୋକମାନେ ବି ଅଛନ୍ତି। ମୁଁ ସବୁ ସଂସ୍ଥାରେ ମିଶିବା ପାଇଁ ଆଗ୍ରହ କରେ, ସବୁଠି ମୋତେ ଆଗ୍ରହ ସହ ଗାଇବାକୁ ନିଅନ୍ତି। ଥରେ ମୋର ମନେ ଅଛି, ନିଗମାନନ୍ଦଙ୍କର ସମ୍ମିଳନୀକୁ ମୁଁ ଯାଇଥିଲି ବାରିପଦା। କିନ୍ତୁ ସେମାନେ ଏତେ ଠାକୁର ପ୍ରେମୀ, ଯୋଉ ସଂସ୍ଥାକୁ ଆପଣ ଯାଆନ୍ତୁ, ସେମାନେ ଭାବନ୍ତି ଯୋଉମାନେ ଗୀତ ଗାଆନ୍ତି ଯେକୌଣସି ଗୀତ ଦେଲେ ସେମାନେ ଗାଇଦେବେ। ତେଣୁ ସେମିତି ଗୋଟିଏ ଭଗବାନଙ୍କର ପରୀକ୍ଷା ମୋ ଉପରେ ସେଠି ହେଇଥିଲା। ମୋ ଭାଇ ସେଠି ଠାକୁରଙ୍କର ଆଶ୍ରିତ, ତେଣୁ ସେ ମୋତେ ପ୍ରଥମେ ପ୍ରଥମେ ଦେଖ ମୁଁ ମୋତେ ଗୀତ ଦିଅନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ସବୁ ଭାଇମାନେ କହିଦେବେ, ଭକ୍ତମାନେ, ଶାନ୍ତି ଏଇଟା ଗାଇଦେବ, ଗାଉଛି ଗାଇଦେବ। କିନ୍ତୁ ଏଇଟା ସୁର କରି ଗାଇବାକୁ ଆମକୁ କଷ୍ଟ ନା। ତେଣୁ ମୁଁ ସେଇ ଗାଇବା ଭିତରେ ଅନୁଭୂତି କହୁଛି। ତାଙ୍କର ସେଠି 20-25 ହଜାର ଖଣ୍ଡେ ଲୋକ ଅଛନ୍ତି, ଆଉ ସେ ଗୀତ ସହିତ ପାଳି ଧରିକି ଗାଉଛନ୍ତି। ମୁଁ ଗୋଟିଏ ଧର ଗୀତ, ତାଙ୍କର ଠାକୁରଙ୍କର ଗୀତ ମୁଁ ଗାଇଲି, ମୋ ସାଥିରେ ସେମାନେ ପାଳି ଧରୁଥିବେ। ତେଣୁ ଏମିତି ଏମିତି ଅବସ୍ଥାରେ ଯେତେବେଳେ 20-25 ହଜାର ଲୋକ ତମର ଗୋଟେ ଲାଇନକି ସେମାନେ ଅପେକ୍ଷା କରୁଛନ୍ତି ଗାଇବେ ବୋଲି, ମୁଁ ଯୋଉ ଗୀତ ଠାକୁରଙ୍କ ପାଖରେ ଗୀତ ଭୁଲ ହବନି, ଯୋଉମାନେ ଯାହା ଆଶ୍ରିତ, ମୁଁ ଯୋଉ ଗୀତ ଗାଉଛି ମୋ ଭାଇ ଏମିତି ଦେଖେଇ ଦେଖେଇ ନଉଛି ବହିଟାକୁ, କିଛି ଭୁଲ ହବନି ୱାର୍ଡ, ଯୋଉଟା ସମର୍ପିତ ଭାବରେ ଏଇଟା ଚାଲିଛି। ମୁଁ ଦେଖିଲି 4 ଲାଇନ ଭିତରେ ଅଛି କି 8 ଲାଇନ ଭିତରେ ଗୀତ ଅଛି, ନ ଏତିକି ପଦ ଭିତରେ ଅଛି, ମୁଁ ଗାଇ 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 ଚାଲିଲି। ଶେଷକୁ ଦେଖୁଛି ଚାରି ପାଖରେ 10-12ଟା ୱାର୍ଡ ଅଧିକା ରହିଯାଇଛି। ତେଣୁ ସମସ୍ତେ ମୋ ସାଥିରେ ଏପଟେ ପାଳି ଧରୁଛନ୍ତି, ମୁଁ କେମିତି କରିବି? ମୁଁ ସେତେବେଳେ ହିଁ ଠାକୁର ସାହାଯ୍ୟ କରନ୍ତି। ମୁଁ 4-4 ଲାଇନ ଭିତରେ ଚାଲୁଛି, ଯେତେବେଳେ ସେଟା ବାହାର ହେଇଗଲା ମୁଁ ତାକୁ କଣ କରିବି? ମୋ ସାଥିରେ 25,000 ଲୋକ ପଛରେ ଧରୁଛନ୍ତି, ସେମାନେ ସବୁ ଅଡୁଆ ମଡୁଆ ହେଇଯିବେନି କି? ତେଣୁ ମୁଁ ଆଉ ସେଥିରେ କିଛି ସୁର କେମିତି ଯିବ ମୁଁ ଜାଣିପାରିଲିନି। ମୁଁ ଠାକୁରଙ୍କୁ ମାନେ ଆଖି ଆଗରେ ରଖିଲି, ତାଙ୍କର ନିଗମାନନ୍ଦ ଠାକୁର ପ୍ରଭୁଙ୍କର, ମୁଁ ତାଙ୍କୁ ଆଖି ଆଗରେ ରଖି ସେଥିରେ ଅଛି ରକ୍ଷା କର ରକ୍ଷା କର ରକ୍ଷା କର ଭାବଗ୍ରାହୀ, ଏତିକି ରକ୍ଷା କର ରକ୍ଷା କର ରକ୍ଷା କର ଭାବଗ୍ରାହୀ, ଏତିକି କୁଆଡେ ଅଧିକ ସେଠି ଖାଲି ରକ୍ଷା କର ରହିବା କଥା, ଏତିକି କୁଆଡକୁ ମୁଁ କେମିତି ସେଥିରେ ଆଡଜଷ୍ଟ କରିବି? ଆପଣ ସଙ୍ଗୀତ ବିଷୟରେ ଟିକେ ବୁଝୁଥିବେ। ତେଣୁ ମୁଁ କିଛି ପାରିଲିନି, ମୁଁ ନ୍ୟାରେସନ କରି ଉପରକୁ ପଳେଇଲି। ଏମାନେ ଆଉ ମୋ ସାଥିରେ ବୋଲିବାର କିଛି ଅବକାଶ ନାହିଁ, ଏମାନେ ଖାଲି ଜୟଗୁରୁ ଜୟଗୁରୁ ହେଲେ, ତା ଭିତରେ ମୋ ଗୀତ ସରିଗଲା। ତେଣୁ ମୁଁ ତାପରେ ଝାଳନାଳ ହେଇଗଲି। ମୋ ଭାଇ ବି ଦେଖ ଖାତା ହାତ ସିଏ ମତେ ଦେଖଉଛି ଚାରି ଚାରି ଭିତରେ ଲାଇନ ବି ଲାଇନ, ସିଏ ବି ଭାବୁଛି ତୁ କଣ କରିବୁ, ସିଏ ବି ଚିନ୍ତା କରୁଛି, ମୁଁ ବି ଚିନ୍ତା କରୁଛି। କାରଣ ଠାକୁର ତାଙ୍କ କଥା ସିଏ ବିଚାର କଲେ, ସେ ମତେ ପାରି କରିଦେଲେ। ତେଣୁ ଏମିତି ଛୋଟ ଛୋଟ ଅନୁଭୂତି ଠାକୁର ହିଁ ସାହାଯ୍ୟ କରନ୍ତି, ତାଙ୍କୁ ହିଁ ସେ ନିଜେ ରକ୍ଷା କରିବେ।
ସେତେବେଳେ ଯୋଉ ବିଭିନ୍ନ ମଞ୍ଚକୁ ଯାଉଥିଲେ, ମଞ୍ଚରେ ଗୀତ ପରିବେଷଣ କରୁଥିଲେ, ସେଥିପାଇଁ କଣ୍ଠଶିଳ୍ପୀ ମାନଙ୍କୁ କେମିତି ପାରିଶ୍ରମିକ ମିଳୁଥିଲା?
ସେତେବେଳେ କି ପାରିଶ୍ରମିକ ଥିଲା, କିଛି ନଥିଲା। ଆମର ଗାଇବାରେ ବହୁତ ଆଗ୍ରହ ଥିଲା, ଯେଉଁଠୁ ମିଳୁଥିଲା ଖୁସି ହଉଥିଲୁ, ନଦେଲେ ବି କିଛି ମନ ଦୁଃଖ ନଥିଲା। ସେତେବେଳେ ମୁଁ କହିବି 50 ଟଙ୍କା ମିଳୁଥିଲା। ମୁଁ 50 ଟଙ୍କା ଯେତେବେଳେ ପାଇଥିଲି, ପାଉଥିଲି ମଧ୍ୟ। ତେଣୁ ଯାହା ଯେତେବେଳେ ଥିଲା ସେଇଟାକୁ ଅସୁବିଧା କିଛି ନାହିଁ। ଏବେ ବି ଆମର ଏଇଟା ପେସା ଆଉ ନିଶା, ସେ ଦି ପ୍ରକାର କଥା। ଚଳିବାକୁ ବି କିଛି ପଇସା ଆମକୁ ଦରକାର।
ଦରକାର।
ଆମେ ବି ତାକୁ ଜିଦି ଧରିବୁ ଆମକୁ ଏଇଆ ହେଲେ ହବ, ସେ କଥା ନୁହେଁ। ଆଉ ଗୋଟେ ଜିଦି କୋଉଠି ଆସିଯାଏ, ତମେ ଯଦି ଅଲଗାଙ୍କୁ ଦଉଛ ଆମକୁ କାହିଁକି ଦବନି, ସେଠି ଗୋଟେ ଜିଦିରେ କଥା ପ୍ରଶ୍ନ ଉଠେ। କିନ୍ତୁ ଏମିତି ନର୍ମାଲ ଦେଖିବାକୁ ଗଲେ ମୁଁ ଜିଦି ଧରେ ନାହିଁ। ଆଉ ଯୋଉ ଜାଗାରେ ଜିଦି ଧରେ ଗୋଟେ ଉଦାହରଣ ଦେଲି। କିନ୍ତୁ ଠାକୁରଙ୍କ ଗାଇବାରେ ସେ ତ ସବୁ ଦେଇଛନ୍ତି, ଚଳିବାକୁ ବି ତାଙ୍କ ଉପରେ ଆମେ ଛାଡ଼ିଦେଉଛୁ, ଚଳଉଛନ୍ତି।
ଏବେ ଅନୁଭବ ହୁଏ କି ଯେ ସେତେବେଳେ ଯେମିତି ଟିକେ ଆଗରୁ ଆମେ କଥା ହଉଥିଲେ, କିଛି ମିଡିୟମ ନଥିଲା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କିଛି ମିଡିଆ ବି ନଥିଲା, ତ ଏଇ ଭଜନ ଯୋଉ ହୁଏ, ଭଜନ ସମାରୋହ ବା ମଞ୍ଚରେ ଯୋଉ ଗୀତ ପରିବେଷଣ ହୁଏ, ସେଇଟା ଲୋକଙ୍କ ସହିତ ଆପଣଙ୍କୁ ଯୋଡ଼ିବାରେ ସାହାଯ୍ୟ କରେ?
ମିଡିଆ। ନିହାତି। ଗୋଟେ ତ ଗୋଟିଏ ଆମେ ଥିଲେ କହିଲେ ରେଡ଼ିଓ ମାଧ୍ୟମ ଥିଲା, ଆଉ ସେତେବେଳେ ଯୋଉ ଷ୍ଟେଜକୁ ଆମେ ଯାଉ, ଏବେ କେତେ ପ୍ରକାର ଆପଣ ଯଦି ଗୋଟିଏ ଷ୍ଟେଜକୁ ଯିବେ କେତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ଦେଖୁଥିବେ। ସେତେବେଳେ ହାରମୋନିୟମ ତବଲାରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହଉଥିଲା।
ଆଉ ତାପରେ କିଛି ଦିନ ପରେ ଗୋଟେ ଅର୍ଗାନ ସିନ୍ଥେସାଇଜର ଆଡ ହେଲା। କିନ୍ତୁ ସେତେବେଳେ ସେଇ ହାରମୋନିୟମ ତବଲା ହିଁ ଆମକୁ ବହୁତ ସୁଯୋଗ ଦେଇଛି, ଆମକୁ ସହଯୋଗ କରିକି ଆମେ ଲୋକଲୋଚନକୁ ତାରି ଦ୍ୱାରା ହିଁ ଆସିଛୁ।
ଏବେ ଗୋଟେ ଆପଣଙ୍କ ଜୀବନର ଆଉ ଗୋଟେ ଅନୁଭୂତି ବିଷୟରେ କଥା ହେବା ଯେ ଆପଣ ପ୍ରତିବର୍ଷ ରଥଯାତ୍ରାରେ ଶ୍ରୀକ୍ଷେତ୍ରକୁ ଯାଆନ୍ତି ଆଉ ବଡ଼ ଠାକୁରଙ୍କ ପାଇଁ ସେଠି ଭଜନ ପରିବେଷଣ କରନ୍ତି। ଏମିତି କେବେ ହେଇଛି ଯେ ଆପଣ ଯାଇପାରିନାହାନ୍ତି?
ହଁ, ହେଇଛି।
ସେଇ ଅନୁଭୂତି ଟିକେ କୁହନ୍ତୁ, କ'ଣ ହେଇଥିଲା?
ଗୋଟେ ବର୍ଷ ଏମିତି ଆସିଥିଲା, ବହୁତ ଦେହ ଖରାପ ଥିଲା, ମୁଁ ବାହାରେ ଟ୍ରିଟମେଣ୍ଟ ହଉଥିଲି, ମୁଁ ସେ ବର୍ଷ ଆସିପାରିନଥିଲି। ଭାରି ମନ ଦୁଃଖ କରୁଥିଲି, କାନ୍ଦୁଥିଲି। ମୋ ସ୍ୱାମୀ ମୋ ପାଖରେ ଥିଲେ। ତାପରେ ଆମେ କହିଲୁ ପଳେଇବା ପଳେଇବା ପଳେଇବା, ବ୍ୟସ୍ତ ହଉଥିଲୁ, କିନ୍ତୁ ଆସିପାରୁନଥିଲି। ଆସିଲୁ, ଠାକୁରଙ୍କୁ ଦେଖିପାରିଲିନି ସେଦିନ, କିନ୍ତୁ ଆସିଲୁ ଆମେ ନୀଳାଦ୍ରି ବିଜେ ପୂର୍ବ ଦିନ ଆସିଲୁ, ରାତିରେ ଆସି ପହଞ୍ଚିଲୁ। ମୋର ଭାରି ଇଚ୍ଛା ଥାଏ ଠାକୁରଙ୍କୁ ଟିକେ ଦେଖିବି, ଏ ବର୍ଷ ନ ଦେଖିବାର ଗୋଟେ ମୋ ମନର ଯୋଉ ଅବସୋସ ଥାଏ, କେମିତି ଠାକୁରଙ୍କୁ ଦେଖିବି ଏଇଆ ଭାବୁଥିଲି। ମତେ ଆଉ ପହଞ୍ଚିଲୁ ଆସି ଆମେ ସେଦିନ ଦିନ 4ଟା ବେଳେ ପହଞ୍ଚିଲୁ, ଗୋଟେ ରାତି ଅଛି ମଝିରେ। ତା ପରଦିନ ଅଧରପଣା ଦିନ ପହଞ୍ଚିଲୁ, ତା ପରଦିନ ନୀଳାଦ୍ରି ବିଜେ ଠାକୁର ପଳେଇବେ। ସେଦିନ ମୁଁ ଆଙ୍କୁ କହିଲି, କେମିତି ହେଲେ ଆମେ ନିଶ୍ଚୟ ଯିବା, ନିଶ୍ଚୟ ଯିବା। ଇଏ ଗୋଟେ ଡ୍ରାଇଭରକୁ କହିଲେ, କହିଲେ ହଁ ରାତିରେ ଯିବ ଭାରି ଆଉ ଠାକୁରଙ୍କ ଦର୍ଶନ କରିବା ଯିବା। ଆମେ ଗୋଟେ ଡ୍ରାଇଭରକୁ କହିଲୁ, ସିଏ ଆସି ରାତି 3ଟାରୁ ଆମ ଘରେ ପହଞ୍ଚିଲା। ସେତେବେଳକୁ କେତେ ବର୍ଷା ବିଶ୍ୱାସ କରିବନି। ଆଉ ସିଏ କହୁଛି ମା କେମିତି ଯିବା ଏତେ ବର୍ଷାରେ ଏତେ। ଡ୍ରାଇଭର ଆସିଲା, ଆମେ ଗାଡ଼ିରେ ବସିଲୁ। ସେ 3ଟା ରାତିରେ, 3ଟା ବସି ଘଣ୍ଟାଟେ ବର୍ଷା ହେଲା ବୋଧେ। 4ଟା ରାତିରେ ବସି ଗାଡ଼ିରେ ବସିବା ଭିତରେ ବର୍ଷା ହେଇ ହେଇ ଯାଉଥାଏ, ଆମେ ପୁରୀ ଚାଲିଥାଉ। କିନ୍ତୁ ସାକ୍ଷୀଗୋପାଳଠୁ ସେପଟକୁ ବର୍ଷା ହିଁ ନାହିଁ, କିଛି ବର୍ଷା ନାହିଁ। ଆଉ ମୋ ଦେହ ବହୁତ ଖରାପ ଥିଲା। ବଡ଼ ଦାଣ୍ଡରେ ସିଏ ଗାଡ଼ି ରଖିଦେଲା, କିଛି ବାଟ ଡାକ୍ତରଖାନା ଛକରୁ ଟିକେ ଆଗକୁ ଗାଡ଼ି ରଖିଦେଇଛି, ମୁଁ ଚାଲି ଚାଲି ପଳେଇଲି। ବଳ କୋଉଠୁ ଆସିଲା ମୁଁ ଜାଣିନି। ଆଉ ସେତେବେଳେ ଏତିକି ସୁବିଧା ଥିଲା, ଆମେ ରଥରେ ଚଢ଼ିକିରି ଠାକୁରଙ୍କୁ ଦର୍ଶନ କରୁଥିଲୁ, ଠାକୁରଙ୍କ ସ୍ପର୍ଶ କରିବାର ସୁଯୋଗ ପାଉଥିଲେ। ଏବେ ତ ସବୁ ବନ୍ଦ ହେଇଗଲାଣି। କିନ୍ତୁ ମୁଁ ରଥ ଉପରକୁ ବି ଚଢି ଯାଇଥିଲି, ଠାକୁରଙ୍କୁ ବି ଧରିଲି, ଠାକୁରଙ୍କୁ ଯାହା ମନ କଥା କହିଲି। କିନ୍ତୁ ଏଇଆ ହେଲା, ଠାକୁର ଶେଷକୁ ଦର୍ଶନ ଦେଇଥିଲେ, ମୁଁ ଠାକୁରଙ୍କୁ ଦେଖା ବି କରିପାରିଥିଲି ଶେଷ ଦିନ ହଉ ମଧ୍ୟ। ପ୍ରଭୁଙ୍କର ଦୟା ଅଛି, କେତେ ଦିନ କଣ କରିବେ ତାଙ୍କୁ ଜଣା।
ଏବେ ବି ଆପଣ ପ୍ରତିବର୍ଷ ରଥଯାତ୍ରାରେ ଯାଉଛନ୍ତି?
ଯାଇଥିଲି, ଏଥରକ ଯାଇଥିଲି, ହଁ ଯାଇଥିଲି, ଦ୍ୱିତୀୟ ଦିନ ଯାଇଥିଲି।
ବହୁତ ସୁନ୍ଦର।
ରଥରେ ଦେଖିଥିଲୁ ଠାକୁର।
ଏବେ କହିବେ ଟିକେ ଆପଣଙ୍କ ସମସାମୟିକ କଣ୍ଠଶିଳ୍ପୀ ମାନେ କିଏ ଥିଲେ, ସେମାନଙ୍କ ସହିତ ଆପଣଙ୍କର କେମିତି ଅନୁଭୂତି ରହିଥିଲା? ଆଉ ଜାଣିବାକୁ ଇଚ୍ଛା ହୁଏ ଯେ ଏବେ ଯେମିତି କଣ୍ଠଶିଳ୍ପୀମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଉଛି, ସେତେବେଳେ ଆପଣମାନଙ୍କ ସମୟରେ ବି ସେମିତି ହେଉଥିଲା କି?
ପ୍ରତିଯୋଗିତା ହୁଏନି ମ ଆମ ଭିତରେ ପ୍ରତିଯୋଗିତା। ମୁଁ ତ କାହା ସାଥିରେ ପ୍ରତିଯୋଗିତା କରିବାର ପ୍ରଶ୍ନ ଉଠୁନି। ମୁଁ ତ ଗୋଟେ ଲାଇନ ବାଛି ନେଇଥିଲି ଭଜନ, ମୁଁ କାହିଁକି ପ୍ରତିଯୋଗିତା କରିବି? ଯଦି ଯାହା ଶୁଣେଇବା କଥା ଜଗନ୍ନାଥଙ୍କୁ ଶୁଣେଇବି। ଗୋଟେ ଧାରା ମୋର, ମୋ ଧାରାକୁ ତ କେହି ଧରି ନଥିଲେ। ଏ ସବୁ ଆଧୁନିକ ହଉ, ପଲ୍ଲୀ ହଉ, ଯାହା ଗାଉଥିଲେ, ଯଦି ଆଡିସନାଲ ଗୋଟେ ଅଧେ କିଏ ଭଜନ ଗାଇ ଦଉଥିଲେ। ପ୍ରତିଦ୍ୱନ୍ଦିତା ମୋର କାହା ସହିତ ନଥିଲା କି ମୁଁ ମୋ ସାଥିରେ କାହାର ନଥିଲା, ମୁଁ ସମସ୍ତ ସାଥିରେ ଭଲ ଥିଲି। ତେଣୁ ସେତେବେଳର ସମସାମୟିକ ଗୀତା ଦାସ ଥିଲା, ଆଉ ମୋ ଉପରେ ଥିଲେ ତୃପ୍ତି ଦାସ ହେରିକା, ବହୁତ ଭଲ ଗାଉଥିଲେ ସେମାନେ, ତାଙ୍କୁ ବି ଅନୁସରଣ କରି ଆମେ ଗୀତ ଗାଉଥିଲୁ। ଭୁବନେଶ୍ୱରୀ ମିଶ୍ର ଥିଲେ, ବଡ଼ ସେମାନେ ଥିଲେ। ଏମିତି ସବୁ ଆ ଭିତରେ ଥିଲୁ ଆମେ। ଆଉ
ଦେଖାଯାଏ ଯେ ଅଧିକାଂଶ ମହିଳା ବା ଝିଅମାନେ ବାହା ହେଲା ପରେ ନିଜ କର୍ମକ୍ଷେତ୍ରକୁ ଆଉ ନିୟମିତ ଭାବେ ଯାଇପାରୁନଥିଲେ କିମ୍ବା ତାଙ୍କର ଗୋଟେ ପ୍ରକାର ବନ୍ଦ ହେଇଯାଉଥିଲା ତାଙ୍କର ଯୋଉ କ୍ୟାରିୟର।
ମାନେ କର୍ମକ୍ଷେତ୍ର, ଗାଇବା କ୍ଷେତ୍ର କଥା କହୁଛନ୍ତି?
ହଁ, ତ ଆପଣ ବିବାହ ପରେ ବି ଆପଣଙ୍କର ସଙ୍ଗୀତ ଯାତ୍ରା ଜାରି ରଖିଲେ, କେମିତି କରିପାରିଲେ ଏଇଟା?
ପ୍ରଥମତଃ ତମ ମନର ଦୃଢତା ରହିବା କଥା, ତାପରେ ଭଗବାନଙ୍କର ଆଶୀର୍ବାଦ ରହିବା କଥା, ଆଉ ତମେ ଯାହା ହାତ ଧରିଲ ତାଙ୍କର ସହଯୋଗ ରହିବା କଥା। ତାଙ୍କର ସହଯୋଗ ଯଦି ରହିବ, ତେଣୁ ଯେତେ ବଡ ବିପଦ ଆସୁ ତମେ ପାରି ହେଇଯିବ।
ଆପଣଙ୍କ ଘର ନିମାପଡ଼ା, ଶାଶୁଘର ବ୍ରହ୍ମଗିରି। ତ କେମିତି ସେଇ ଶାଶୁଘରେ କେମିତି ଆପଣଙ୍କୁ ସେ ସମୟରେ ସହଯୋଗ?
ଠାକୁର ତ ମଝିରେ ରହିଲେ, ସେ ତ ବାଲାନ୍ସ କଲେ ସବୁ। ମୁଁ ଆଗରୁ କହିଥିଲି, ପ୍ରଭୁ ଯୋଉଠି ରହିଲେ ମତେ ପୁରୀ ଜିଲ୍ଲା ଭିତରେ ବାହାଘର କରେଇବେ, ଆଉ ତମ ନାଁ ଗାଉଥିବି, ତମକୁ ଦେଖିଥିବି। ସେ ବୁଝି ସୁଝି ସେଇଆ କରିଛନ୍ତି।
ପରିବାର ସେତେବେଳେ ଶାଶୁ ଶ୍ୱଶୁର ସ୍ୱାମୀ କେମିତି ଆପଣଙ୍କୁ ସହଯୋଗ କରିଥିଲେ?
ତାଙ୍କ ସହଯୋଗ ନଥିଲେ ମୁଁ ଆଜି ଏଇଠି କାହିଁ ବସିଥାନ୍ତି? ସେମାନଙ୍କର ସହଯୋଗ ଅଛି, ମୋ ପିଲାମାନଙ୍କର ସହଯୋଗ ଅଛି, ସମସ୍ତଙ୍କର ସହଯୋଗର। ଆଉ ସବୁଠୁ ବଡ ଆଶୀର୍ବାଦ ଠାକୁରଙ୍କର ଅଛି।
ସାର୍ ଆପଣଙ୍କର କୋଉ ଗୀତଟା ସବୁଠୁ ଅଧିକା ଶୁଣିବାକୁ ପସନ୍ଦ କରନ୍ତି?
ସେମିତି ଗୋଟେ ଅଧେ ନୁହେଁ, ସବୁ ଗୀତର କ୍ରିଟିକ୍ସ ସିଏ ଭଲ ମନ୍ଦ କୁହନ୍ତି, ଏଇଟା ଭଲ ଲାଗୁଛି, ମନ୍ଦ ଲାଗୁଛି। ଆଉ ଗୋଟେ କି ପୂର୍ବରୁ ମୋ ଆମ ଘରେ ବାପା, ମୋ ଭାଇମାନେ ମୋତେ ସବୁ ନିଜକୁ ଭଲ ମନ୍ଦ ବାଛୁଥିଲେ, ଏଠି ହଜବାଣ୍ଡ ବାଛୁଛନ୍ତି, ଏଇଟା ଭଲ ହେଲା ନହେଲା, ଏ ଲେଖାଟା ଏମିତି ହେଲା।
ସେଇ ଭଜନରୁ ଆରମ୍ଭ କରିବା ଯାହା ସାର୍ଙ୍କୁ ବହୁତ ଭଲ ଲାଗେ, ସେଇ ଗୀତରୁ ପଦେ ଗାଇକି ଶୁଣାନ୍ତୁ।
ମୁଁ ଯୋଉଠି ଗାଉଛି ତାଙ୍କୁ ଭଲ ଲାଗେ ଏଇଟା, କାରଣ ବ୍ରହ୍ମଗିରି ଶାଶୁଘର ଆଉ କରମଳାରେ ହେଲା ଯୋଉ ଅଭିରାମ ପରମହଂସଙ୍କର ମେନ୍ ଗାଦି, ତାଙ୍କ ରଚନାର ଏଇ ଗୀତଟି ମୁଁ ଗାଉଛି। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହୋଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ବହୁତ ସୁନ୍ଦର। ମୁଁ ଆପଣଙ୍କର ଗୀତ ବିଭିନ୍ନ ସମୟରେ ରେଡ଼ିଓରେ, ଟିଭିରେ ଶୁଣିଥିଲି। ଆଜି ଯେତେବେଳେ ସାମ୍ନାରେ ଶୁଣୁଛି, ବହୁତ ବଢ଼ିଆ ଲାଗୁଛି ଯେ ଆପଣ ଏମିତି ଗାଇ ଚାଲିଥାନ୍ତେ ଆଉ ମୁଁ ଶୁଣୁଥାନ୍ତି, ସେଇଭଳିଆ ଲାଗୁଛି। ଓଡ଼ିଆ ଭକ୍ତି ସଙ୍ଗୀତରେ ପ୍ରଥମେ ଯାହାଙ୍କ ନାଁ ମନକୁ ଆସେ ପୁରୁଷଙ୍କ ଭିତରେ, ସେ ହେଲେ ଭଜନ ସମ୍ରାଟ ଭିକାରୀ ବଳ, ଏବଂ ତାପରେ ଯଦି ଆମେ ମହିଳା କଣ୍ଠଶିଳ୍ପୀଙ୍କ କଥା ଦେଖିବା ତାହେଲେ ଆପଣଙ୍କ ନାଁ ଆସିବ। ଆପଣ ଯେଉଁ ସ୍ପଷ୍ଟତାର ସହ ଗୀତ ଗାଆନ୍ତି ବା ଭଜନଟାକୁ ପରିବେଷଣ କରନ୍ତି ଏବଂ ସେଥିରେ ଯେଉଁ ଭାବାବେଗ ଥାଏ, ସେଥିରେ ଯେଉଁ ସ୍ୱତନ୍ତ୍ରତା ଥାଏ, ଆଜି ଯାଏ ସେଇ ଜାଗାରେ ଅନ୍ୟ କେହି ପହଞ୍ଚି ପାରିନାହାନ୍ତି। କାହିଁକି? କ'ଣ ଭାବନ୍ତି ଯେ କ'ଣ ରହିଛି ଅସୁବିଧା?
ନାଇଁ, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ତେଣୁ ମୁଁ ଗୋଟିଏ ୱାର୍ଡ଼ରେ କହିବି, ଠାକୁରଙ୍କ ପାଇଁ ସମର୍ପିତ ଭାବରେ ମୁଁ ଯେକୌଣସି ଗୀତ ଗାଏ, ସମର୍ପିତ ଭାବେ ଠାକୁରଙ୍କୁ ଦୃଷ୍ଟିରେ ରଖି ଗାଏ। ମୁଁ କ'ଣ ଗାଉଛି, କେମିତି ଗାଉଛି, କ'ଣ ସ୍ପଷ୍ଟତା, ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ମୁଁ ଗାଇଲା ବେଳକୁ ପ୍ରଭୁ ମୋ ସାମ୍ନାରେ ରୁହନ୍ତି। ତେଣୁ ସିଏ ଠାକୁରଙ୍କ ଦାନ ଜିନିଷ, ତା ଭିତରେ ମୋର କିଛି କହିବାର ନାହିଁ। ତେଣୁ ମୋର ଖାଲି ଏତିକି କହିବାର ଅଛି, ଶେଷ ପର୍ଯ୍ୟନ୍ତ ପ୍ରଭୁ ସେଇ ଆଶୀର୍ବାଦ ମୋତେ କରିଥାନ୍ତୁ, ତାଙ୍କ ନାଁଟି ମୋ ତୁଣ୍ଡରେ ଥାଉ, ଏଇ ସ୍ପଷ୍ଟର ସହ।
ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ସଙ୍ଗୀତକୁ ନିଜର କ୍ୟାରିୟର ଭାବେ ବାଛୁଛନ୍ତି, ସେମାନଙ୍କର ସାଧନା ଏବଂ ନିଷ୍ଠା ଏ ବିଷୟରେ କ'ଣ କହିବେ? ସେମାନେ କ'ଣ କେମିତି କରିବା ଦରକାର?
ସାଧନା ନ କଲେ କୌଣସି ଜିନିଷ ତ ସିଦ୍ଧି ହେବନି, ମୁଁ ବାରମ୍ବାର ସେଇଠି କହୁଛି। ତେଣୁ ପ୍ରତ୍ୟେକ ଜିନିଷ ଯାହାର ଯୋଉଥିରେ ଆଗ୍ରହ, ସେ ମନକୁ ମାଡ଼ିଯିବ। ଆଉ ଖାଲି ଆଜିକାଲି ଦୁନିଆ ତ ଇଲେକ୍ଟ୍ରୋନିକ ମିଡ଼ିଆ ହେଲାଣି, କିଛି ନ କରି ବି ଦୁନିଆ କଥା ହେଇପାରୁଛି। କିନ୍ତୁ ଆମେ ଯଦି ପ୍ରକୃତରେ କିଛି କରିବା ପାଇଁ ଚାହିଁବା, ଆମକୁ ସବୁଥିରେ ସାଧନା ହିଁ କରିବାକୁ ପଡ଼ିବ। ତେଣୁ ଯେଉଁ ପିଲାମାନେ ଯଦି ସଙ୍ଗୀତ କ୍ଷେତ୍ରରେ ନିଜକୁ ଆଗେଇବା ପାଇଁ ଚାହୁଁଛନ୍ତି, ସେମାନେ ସାଧନା ନିଶ୍ଚୟ କରନ୍ତୁ ଏବଂ ପରିଶ୍ରମ ବି କରନ୍ତୁ, ଧ୍ୟାନ ରଖନ୍ତୁ ସେଇ ବିଷୟରେ, ନିଶ୍ଚୟ ଉନ୍ନତି କରିବେ।
ଶାନ୍ତିଲତାଙ୍କର ସଙ୍ଗୀତ ଛଡ଼ା ଆଉ କୋଉଥିରେ ରୁଚି ରହିଛି?
ମୋର ବହି ପଢ଼ିବା, ଟିଭି ଦେଖେ, ଯେଉଁ ଆଧ୍ୟାତ୍ମିକ ଚ୍ୟାନେଲ ଦେଖିବାକୁ ଭଲ ପାଏ, ଛୋଟ ପିଲାଙ୍କ ସହିତ ଖେଳିବାକୁ ଭଲ ପାଏ, ରୋଷେଇ କରିବାକୁ ବି ଭଲ ପାଏ।
ଆପଣଙ୍କ ପରିବାର ବାବଦରେ କ'ଣ କହିବେ?
ପରିବାର ଛୋଟ ପରିବାର, ସ୍ୱାମୀ, ମୁଁ, ଯୋଡ଼ିଏ ପୁଅ କାହ୍ନା, ସୋନା, ତାପରେ ଯୋଡ଼ିଏ ବୋହୂ ଆସିଲେ, ଯାମିନୀ, ତପସ୍ୱିନୀ, ଦି ବୋହୂ, ଆଉ ଗୋଟେ ଛୋଟ ନାତୁଣୀ ହେଇଛି, ତା ନାଁ ଗୁଗୁଲ। ୟାକୁ ନେଇ ଆମ ଛୋଟ ଫ୍ୟାମିଲି।
ମ୍ୟାଡ଼ାମ୍, ଏବେ କଥା ହେବା ଯେ ଆଜିର ଯୁବପିଢ଼ି ଯେଉଁମାନେ ବିଧିବଦ୍ଧ ଭାବେ ଗୀତ ଶିଖି ନାହାନ୍ତି କିନ୍ତୁ ଭଲ ଗୀତ ଗାଆନ୍ତି, ତ ଜଣେ ଭଲ କଣ୍ଠଶିଳ୍ପୀ ହେବା ପାଇଁ ଆପଣ ଯେମିତି କହୁଥିଲେ ଯେ ଆପଣ ପିଲାବେଳେ ଗୀତ ଗାଉଥିଲେ କିନ୍ତୁ ସଙ୍ଗୀତ ଶିକ୍ଷା ପାଇଁ ଆପଣଙ୍କୁ ସେତେଟା ସୁଯୋଗ ମିଳିନଥିଲା ଯାହା ଆଜି ଅଛି, ତ ଜଣେ ଭଲ କଣ୍ଠଶିଳ୍ପୀ ହେବା ପାଇଁ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କରିବା ନିହାତି ଜରୁରୀ।
ଭଲ କଣ୍ଠଶିଳ୍ପୀ ହେବା ମାନେ ତମେ ଜାଣିବା ନିହାତି ଦରକାର। ପ୍ରତ୍ୟେକ ଜିନିଷରେ ତମେ ଆଗେଇବା ପାଇଁ ଚାହିଁଲେ ବିଭିନ୍ନ ଦିଗରୁ ତାକୁ ଜାଣିବା ପାଇଁ ଦରକାର ଏବଂ ବିଧିବଦ୍ଧ ଭାବେ ଶିଖିବା ବି ଆବଶ୍ୟକ।
ଆପଣ ଟିକେ ଆଗରୁ କହୁଥିଲେ ଆପଣଙ୍କର ଏକ ଅନୁଷ୍ଠାନ ବି ରହିଛି ସ୍ୱରତୀର୍ଥ, ଯୋଉଠି ଆପଣ ପିଲାମାନଙ୍କୁ ସଙ୍ଗୀତ ଶିଖାଉଛନ୍ତି। ସେଇ ଅନୁଷ୍ଠାନ ବାବଦରେ କାହିଁକି କହିବେ ଆଉ ଗୋଟେ ଅନୁଷ୍ଠାନ କରିବା ପାଇଁ କାହିଁକି ଚାହିଁଥିଲେ?
ମୁଁ କହିଲି ନା, ମୁଁ ଶିଖିବାକୁ ବି ନିଜେ ସୁବିଧା ପାଇନଥିଲି, ସିଏ ଗୋଟେ କାରଣ ଥିଲା। ପିଲାଙ୍କୁ କିଛି ଶିଖେଇ ସଙ୍ଗୀତ କ୍ଷେତ୍ରରେ ଆମର ପରମ୍ପରା ସଂସ୍କୃତିକି ରକ୍ଷା କରି ସେମିତି କିଛି ପିଲା ଯଦି ସମାଜକୁ ଆସିବେ, ସମାଜରେ ବି ଉନ୍ନତି ହେବ, ପିଲାମାନଙ୍କର ବି ଉନ୍ନତି ହେବ। ତାପରେ ମୋର ଶିକ୍ଷା କ୍ଷେତ୍ରରେ ମୋର ତାଙ୍କ ସହିତ ପ୍ରାକ୍ଟିସ୍ ହେବ, ସଙ୍ଗୀତ କ୍ଷେତ୍ରରେ ମୁଁ ବଞ୍ଚି ରହିବି, ବିଭିନ୍ନ ଏଇ ଗୋଟେ କାରଣ।
ଆପଣଙ୍କ ନାଁରେ ଗୋଟିଏ ଟ୍ରଷ୍ଟ ବି ରହିଛି, ଯେଉଁ ଟ୍ରଷ୍ଟ ପକ୍ଷରୁ ପ୍ରାୟତଃ ପ୍ରତିବର୍ଷ ହେ ଚକାନୟନ ନାଁରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସେଇ ଟ୍ରଷ୍ଟ ଆଉ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ସବୁ ତ ଚକାନୟନକୁ ନେଇକରି ଖେଳ। ମୋ ଜନ୍ମରୁ ଆଜି ପର୍ଯ୍ୟନ୍ତ ଚକାନୟନ ହିଁ ମୋର ସାହା। ତାଙ୍କୁ ଅନେଇକିରି ପ୍ରତ୍ୟେକ ଜିନିଷ ଭଲ ମନ୍ଦ ତାଙ୍କୁ ସମର୍ପିକିରି ଚାଲିଛି। ତେଣୁ ସମସ୍ତଙ୍କର ଯେତେବେଳେ କିଛି କିଛି ଗୀତ ମୁଁ ଶୁଣେ, ମୁଁ ଦେଖିବି ବହୁତ ଟ୍ରଷ୍ଟ ହଉଛି। ମୁଁ ଦିନେ ଭାବୁଥିଲି, ଦିନେ ମୁଁ କହିଲି ମୋର ଗୋଟିଏ ଏମିତି ଟ୍ରଷ୍ଟ ହେଲେ ଭଲ ହୁଅନ୍ତା, ମୁଁ ଭାବିଥିଲି। ତେଣୁ ମୋର କେତେକ ଶୁଭେଚ୍ଛୁ, ମୋତେ ଯେଉଁମାନେ ଭଲ ପାଉଥିବା ଲୋକ, ସେମାନେ ମିଶିକିରି ଗୋଟେ ଟ୍ରଷ୍ଟ ଆରମ୍ଭ କରିଥିଲେ। ମୁଁ ସେତେବେଳେ ନିଜକୁ ଅନୁଭବ କରିଥିଲି, ଭଗବାନ ଯୋଉଠି ଥିଲେ ବି ଶୁଣନ୍ତି ଭଲ ନିଜ ଭକ୍ତର କଥା। ମୁଁ ତ ଏତେ ବଡ଼ ଭକ୍ତ କହିପାରିବିନି ନିଜକୁ, କିନ୍ତୁ ମୁଁ ଗୋଟେ ଖୋଲା ମନରେ ଚାହିଁଥିଲି ଏଇଟା ଦିନେ। ଏଇଟା କେତେକ ଶୁଭେଚ୍ଛୁ କଲେ, ତାର ନିଜେ ଚେୟାରମ୍ୟାନ ହଉଛନ୍ତି ବ୍ରଜକିଶୋର ଦାସ। ସେଇଟା କେତେ ଜଣ ସାଙ୍ଗ ମିଶିକିରି ଏଇଟା ଆରମ୍ଭ କରିଛନ୍ତି। ସେଇ ଚକାନୟନ ନାମରେ ଆଜି ପର୍ଯ୍ୟନ୍ତ ଚାଲିଛି। ଏ ନିକଟରେ ପ୍ରତିବର୍ଷ ହୁଏ, କରୋନା ପାଇଁ 2-3 ବର୍ଷ ବନ୍ଦ ହେଇଯାଇଛି। ଏ ନିକଟରେ ପୁଣି ସେଇଟା ପୁଣି ଆରମ୍ଭ ହବ।
ସେଇ କାର୍ଯ୍ୟକ୍ରମ ପଛରେ କ'ଣ ଆଭିମୁଖ୍ୟ ରହିଛି ଆପଣଙ୍କର ହେ ଚକାନୟନ?
କାର୍ଯ୍ୟକ୍ରମ ହେ ଚକାନୟନ ଯେହେତୁ ତାଙ୍କ ଏ ଟ୍ରଷ୍ଟର ନାଁଟି, କେବଳ ଜଗନ୍ନାଥଙ୍କର ଗୀତ ସେଥିରେ ପ୍ରଚାର ହୁଏ। ଆଉ ମୁଁ ଗାଇଥିବା ଗୀତ ଗୁଡ଼ିକ ସବୁ ନାମୀ ଦାମୀ କଳାକାର ଓଡ଼ିଶାର, ମୋ ସହଯୋଗୀମାନେ, ମୋ ଭାଇ ଏବଂ ଭଉଣୀମାନେ ସଙ୍ଗୀତ କ୍ଷେତ୍ରରେ ଯେଉଁମାନେ ମୋତେ ଭଲ ପାଆନ୍ତି ଏବଂ ସେମାନେ ପ୍ରତିଷ୍ଠିତ ସଙ୍ଗୀତ କ୍ଷେତ୍ରରେ, ସମସ୍ତଙ୍କ ସହଯୋଗରେ ଏଇ କାର୍ଯ୍ୟକ୍ରମଟି ହୁଏ। ସମସ୍ତେ ବି ଗାଇବାକୁ ଆସନ୍ତି।
ସେତେବେଳର ଭଜନ ଆଉ ଆଜିର ଭଜନ ଯୋଉ ଫରକ ରହିଛି, କେମିତି ଅନୁଭବ କରନ୍ତି ସେଇ ଫରକ?
ହେ ଚକାନୟନ ଟ୍ରଷ୍ଟ ଯୋଉ ଏମାନେ ସବୁ ଭାଗ ନିଅନ୍ତି, କାର୍ଯ୍ୟକ୍ରମ ବି ଚାଲେ। ଆଉ ଆମେ ଗୋଟେ ଏମିତି କରିଛୁ, ଓଡ଼ିଶା ସାରା ପିଲାମାନେ ଯେଉଁମାନେ ଇଚ୍ଛୁକ ସେମାନେ ଗୋଟେ କମ୍ପିଟିସନ ହୁଏ ମୋର ଗୀତ ଗୁଡ଼ିକୁ ନେଇକିରି। ଯିଏ ତା ଭିତରେ ଉତ୍ତୀର୍ଣ୍ଣ ହୁଏ, ଭଲ ଗାଏ, ତାକୁ ବି ଗୋଟେ ପ୍ରାଇଜ ଦିଆଯାଏ। ଏମିତି ପ୍ରଭୁଙ୍କ ନାଁକୁ ନେଇକିରି ପ୍ରଚାର ପ୍ରସାର।
ସେତେବେଳର ଭଜନ ଆଉ ଆଜିର ଭଜନ କ'ଣ ଫରକ ଅନୁଭବ କରନ୍ତି?
ଫରକ ମୋ ଅପେକ୍ଷା ଶ୍ରୋତାମାନେ ବେଶୀ ଅନୁଭବ କରିବେ। କାରଣ ମୁଁ ଏଇଆ କହିବି, ଭଜନ ଗୋଟେ ଭାବ ଭକ୍ତିର ଜିନିଷ, କିନ୍ତୁ ଭାବରେ ଯଦି ଅଭାବ ହେଲା ପ୍ରତ୍ୟେକ ଜିନିଷ ଅଡୁଆ ହେଇଯାଏ। ଆମେ ଗୋଟେ ଲକ୍ଷ୍ୟ ରଖି ଚାଲୁଛେ, ଟିକେ ଯଦି ଅଲକ୍ଷ୍ୟ ହେଉଛି ଝୁଣ୍ଟି ପଡୁଛେ। ତେଣୁ ଭଗବାନଙ୍କୁ ଡାକିବାର ତରିକା ବି ସେଇଭଳି, ଆମେ ଯୋଉ ଭାବରେ ଡାକୁଛେ ସେଠି ଯଦି ଅଭାବରେ ଆମେ ଠାକୁରଙ୍କୁ ବିଭିନ୍ନ ପ୍ରକାର କହୁନାହାନ୍ତି କି ଆମେ, ମୁଁ ତ କାହାକୁ ମାନେ ଆକ୍ଷେପ କରି କହୁନାହିଁ। ବହୁତ ଗୁଡ଼ିଏ ଗୀତ ଏମିତି ଲେଖା ହଉଛି ଏବଂ ପରିବେଷଣ ବି ହଉଛି। ଏଣ୍ଟାୟାର ଲେଖା ଭିତରେ ଗୋଟିଏ ଜାଗାରେ ଜଗନ୍ନାଥ ଥିବ, ଗୋଟିଏ ଜାଗାରେ ଜଗନ୍ନାଥ ଥିବ। ସେମାନେ ଗାଉଥିବେ, ଆଧୁନିକ କରି ଗାଉଥିବେ, ପଲ୍ଲୀ କରିକିରି ବିଭିନ୍ନ ଶୈଳୀରେ ଗାଉଥିବେ। ଆଜିକାଲି ଡିଜେ ଫିଜେ ବି ହେଲାଣି, ସେଇ ପ୍ରକାର ବି ଗାଉଛନ୍ତି, କିନ୍ତୁ ଗୋଟେ ଜାଗାରେ ଜଗନ୍ନାଥ ଅଛି। ଆଉ ଏଇଟା ନାମିତ, ଏଇଟା ଜଗନ୍ନାଥ ଭଜନ, ଆମେ କିଛି କହିପାରିବୁନି ସେଠି। ଏଇଟା ପ୍ରଭୁଙ୍କର ନିର୍ଦ୍ଦେଶ ଥାଇପାରେ, ସେମିତି ମତେ ବି ଧରିକିରି ସେମିତି କର ବୋଲି। ମୁଁ ତା ଭିତରେ ବେଶୀ କିଛି ଘାଣ୍ଟ ଚକଟ କରିପାରିବିନି। କିନ୍ତୁ ମୋ ଏତିକି ମତ, ଯଦି ଭଜନ ଗାଉଛ ଭାବ ଭକ୍ତିର ସହ ସମର୍ପଣ ସହ ଭଜନଟି ଗାଆନ୍ତୁ। ଗାଇବାକୁ ତ ଅନେକ ପ୍ରକାର ଅଛି, ପାର୍ଟ ପାର୍ଟ ଅଛି ନା। ଭଜନ ଗାଇପାରିବ, ଆଧୁନିକ ଗାଇପାରିବ, ପଲ୍ଲୀ ଗାଇପାରିବ, ଯେତେ ପ୍ରକାର ଯିଏ ଯାହା ଗାଇପାରିବ। କିନ୍ତୁ ଭଜନକୁ ନେଇ ତା ଭିତରେ ଜଗନ୍ନାଥ ଲେଖିଦେବାର କ'ଣ କାରଣ, ଗାଇବାର କ'ଣ କାରଣ, କାହିଁକି? ତେଣୁ ସିଏ ତାଙ୍କ ଜାଗାରେ ଅଛି, ଯଦି ଇଚ୍ଛା ହେଲା ଗାଅ, ନହେଲେ ନାହିଁ। କିନ୍ତୁ କଦର୍ଥ କରି ଖଣ୍ଡିଆ କାବରା କରି ପ୍ରଭୁଙ୍କୁ ଉଚିତ ନୁହଁ ମୋ ମତରେ। କାହାର ମତ କ'ଣ ଥାଇପାରେ, ମୁଁ କାହା ପାଇଁ କାହା ବିରୁଦ୍ଧରେ କହୁନାହିଁ। କିନ୍ତୁ ଯୋଉଠି ଗାଇବ ସମର୍ପଣ ଭାବରେ ଯଦି ଭଜନ ଗାଉଛ, ନିଖୁଣ ଭାବେ ସେମିତି ଗାଇବା ଉଚିତ।
ଓଡ଼ିଆ ଭଜନ ପ୍ରତି ବିଶେଷ ଅବଦାନ ପାଇଁ ଆପଣଙ୍କୁ ବିଭିନ୍ନ ସମୟରେ ସ୍ୱୀକୃତି ମିଳିଛି, ସମ୍ମାନ ମିଳିଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ଭଜନ
ନାଇଁ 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 ନାଇଁ, ସେଇଟା ବହୁତ ବଡ଼ କଥାଟା, ଆପଣ ବଢ଼ିଆ ବଢ଼ିଆ କଥାଟା କହିଲେ। ଏଇ ସଙ୍ଗୀତ ନାଟକ ଏକାଡେମୀ ମୁଁ ଯେତେବେଳେ ପାଇଲି, ତା ପୂର୍ବରୁ ମୁଁ ଶୁଣିବାକୁ ପାଇଲି ସଙ୍ଗୀତ ନାଟକ ଏକାଡେମୀ ଭାରତ ବର୍ଷରେ ଗୋଟେ ବି ମିଳେ।
ସେଠୁ ମୋତେ ମିଳିବା ପାଇଁ କେନ୍ଦ୍ର ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀରୁ ମୁଁ ମନୋନୀତ ହେଇଛି ବୋଲି ଶୁଣିବାକୁ ପାଇଲି। କିଛି ଚର୍ଚ୍ଚା ବି ହେଲା ତା ଭିତରେ, ଆଉ ମୁଁ ନିଜକୁ ମଧ୍ୟ ବହୁତ ଖୁସି ହେଲି। ମୋର ସାଙ୍ଗସାଥି କେତେକ ଶୁଭେଚ୍ଛୁ ମୋତେ ବି ଜଣେଇଲେ, ଶୁଣିଲି, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ସତ୍ୟତାରେ ପହଞ୍ଚି ନଥିଲି। ମୋତେ ଜଣେ ଉଚ୍ଚ ପଦସ୍ଥ ଅଫିସର ଆମର ଏଇ ଡିପାର୍ଟମେଣ୍ଟର ଯେଉଁ ସଂସ୍କୃତି ବିଭାଗ, ସେ ମୋତେ ପଚାରିଲେ, ମ୍ୟାଡ଼ାମ ଏମିତି ଗୋଟେ ମିଳୁଛି। ମୁଁ କହିଲି ସାର୍ ମୁଁ ତ ରାଜ୍ୟ ସରକାରରେ ପାଇନି, ଆଉ କେନ୍ଦ୍ର ସରକାର ଆପଣ କ'ଣ କହିଲେଣି? ନା କ'ଣ କହିଲେ ଆପଣ ରାଜ୍ୟ ସରକାରର ଆୱାର୍ଡ଼ଟା ପାଇନାହାନ୍ତି? ମୁଁ କହିଲି ନାଇଁ ସାର୍। ସେଇଠୁ ସେ ଫୋନ୍ ରଖିଦେଲେ। ତାପରେ ସେଇ ବର୍ଷ 7-8 ଦିନ ପରେ ମୋ ପାଖକୁ ଚିଠି ଆସିଲା, ଆପଣ ରାଜ୍ୟ ପୁରସ୍କାର ପାଉଛନ୍ତି ବୋଲି।
ଆଜିର ଦିନରେ ସଙ୍ଗୀତକୁ ପେସା କରି ବଞ୍ଚି ହବ କି?
ନିହାତି, କାହିଁ ବଞ୍ଚି ପାରିବନି? ବହୁତ କଳାକାର ବଞ୍ଚୁଛନ୍ତି, ବଞ୍ଚିଛନ୍ତି, ବଞ୍ଚିବେ। ଇଏ ଗୋଟେ ଖାଲି ଆମର ନୁହଁ, ଆଗରୁ ଆମେ ପୁରାଣ ବି ପଢିଛୁ, ଇନ୍ଦ୍ରଙ୍କ ଦରବାରରେ ସବୁ ଚାଲୁଥିଲା ନା ସଙ୍ଗୀତକୁ, ସଙ୍ଗୀତ ନୃତ୍ୟ ସିଏ ବି ଗୋଟେ ପେସା ହେଇକି ସେମାନେ ତ କିଛି ଥିଲେ ନା। ବଞ୍ଚିବାରେ କିଛି ଅସୁବିଧା ନାହିଁ, ପେସା କରି ଜଣେ କଳାକାର ଆରାମସେ ଚଳିପାରିବ, କିନ୍ତୁ ଧ୍ୟାନ ମନ ସହ କଲେ ସବୁ ଠିକ ଚାଲିବ।
ଭଜନ ସାମ୍ରାଜ୍ଞୀ ଏଇ ପଦବୀରେ ମଧ୍ୟ ସମ୍ମାନିତ ହେଇଛନ୍ତି, ସେ ବିଷୟରେ କ'ଣ କହିବେ? କେତେ ଖୁସି ଲାଗେ ନିଜର ଏଇ ସଫଳତାକୁ ଦେଖି?
ଶୁଣନ୍ତୁ, ସମ୍ରାଟ ସ୍ୱୟଂ ମହାପ୍ରଭୁ, ତେଣୁ ଏ ସାମ୍ରାଜ୍ଞୀ ପାଇବାର ଆଗ୍ରହ ଶୁଣିଲେ ବି ଖୁସି ଲାଗୁଛି, ଆନନ୍ଦର କଥା ଇଏ। ଯଦି ଠାକୁର ଦେଇଛନ୍ତି ସେ ଦବାଦାନକୁ କ'ଣ କିଏ କେବେ ଏଠି ଦେଇପାରେ କି? କିନ୍ତୁ ବହୁତ ଆନନ୍ଦର କଥା ଇଏ। ମତେ ଏଇଠି ମିଳିଥିଲା 1991 ମସିହା, ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା ଟ୍ରଷ୍ଟ ତରଫରୁ ମତେ ଏଇଟା ପ୍ରଦାନ କରାଯାଇଥିଲା। ତେଣୁ ଠାକୁରଙ୍କର ଆଶୀର୍ବାଦ ଭାବି ମୁଁ ନିଜକୁ ଗ୍ରହଣ କରିନେଇଛି।
ଆଜିର ଏ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ ଠାରୁ ଆଉ ଗୋଟେ ଭଜନ ଶୁଣିବାକୁ ଚାହିଁବି।
କ'ଣ ଆଉ ପ୍ରଭୁଙ୍କ ପାଇଁ ଗାଇବି, ସବୁ ତ ତାଙ୍କର ରାଜ୍ୟ। ତେଣୁ ଶେଷରେ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର। ପୁରାତନ କବି ଏବଂ ସାହିତ୍ୟିକଙ୍କ ଅମୂଲ୍ୟ ସୃଷ୍ଟିରୁ ରଚନା ହେଉଥିଲା ଅନେକ ଭଜନ ଏବଂ ସେଇ ଭଜନକୁ ନିଜ କଣ୍ଠରେ ସଜେଇଥିବା ଜଣେ ନିଆରା ଗାୟିକା ହେଲେ ଶାନ୍ତିଲତା ବାରିକ ଛୋଟରାୟ, ଯିଏ ଆଜି ଆମ ସହିତ ଥିଲେ ଏବଂ ତାଙ୍କର ଲମ୍ବା ଅନୁଭୂତି ଆମ ସହିତ ବାଣ୍ଟୁଥିଲେ। Thank you so much madam, ଆଜି ଆମ ସହିତ ଆପଣ ଏତେ ଲମ୍ବା କଥା ସେୟାର କଲେ।